ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସ୍ରେ ଆମେ ଦେଖିବା ଅଷ୍ଟମ ଶ୍ରେଣୀ ଇତିହାସର ଚତୁର୍ଥ ଅଧ୍ୟାୟ, ବ୍ରିଟିଶ ଆର୍ଥିକ ନୀତି ଓ ଭାରତରେ ଏହାର ପ୍ରଭାବ। ତ ନର୍ମାଲି କ'ଣ କି ମୁଁ ମ୍ୟାଥ୍ ସାଇନ୍ସ ପଢ଼ାଏ, ଫିର୍ ବି ମୋର ଜଣେ ଷ୍ଟୁଡେଣ୍ଟ କହିଥିଲେ କି ସାର୍, ଇତିହାସର ଚତୁର୍ଥ ଅଧ୍ୟାୟଟା ବୁଝି ହେଉନାହିଁ, ଯାହା ପାଇଁ ମୁଁ ସେଟା ପଢ଼ିବା ପାଇଁ ଯାଉଛି। ଏନିୱେ, ଦେଖିବା ଆଜି ଆମେ କ'ଣ ବ୍ରିଟିଶ ଅର୍ଥନୈତିକ ନୀତି ଓ ଭାରତରେ ଏହାର ପ୍ରଭାବ। ମାନେ ବ୍ରିଟିଶର ଯେଉଁ ଅର୍ଥନୈତିକ ନୀତି ଥିଲା ଆଉ ତାର କ'ଣ ହେଲା, ଭାରତରେ କେମିତିକା ପ୍ରଭାବ ପଡ଼ିଲା, ତା ବିଷୟରେ କି ଦେଖିବା। ଦେଖ, ପ୍ରଥମେ ଆମେ କ'ଣ ଦେଖିବା? କୃଷି ଓ ଶିଳ୍ପ ଉପରେ ପ୍ରଭାବ। ବୁଝିଲା? ଗୋଟେ ଗୋଟେ ଆମେ ଦେଖିବା। ତ ପ୍ରଥମେ କ'ଣ ଅଛି ତାହେଲେ? କୃଷି ଓ ଶିଳ୍ପ ଉପରେ ଏହାର ପ୍ରଭାବ। ଦେଖ, ଭାରତର ରାଜନୀତି ଓ ସାମାଜିକ ଜୀବନ ସହିତ ଆର୍ଥିକ ଅବସ୍ଥା ମଧ୍ୟ ଇଂରେଜ ଶାସନ ଦ୍ୱାରା ବହୁ ମାତ୍ରାରେ ପ୍ରଭାବିତ ହେଉଥିଲା। ସେ କହିଲେ କ'ଣ, ଯେଉଁ ଭାରତରେ ରାଜନୀତି ହେଇଗଲା ହେଲା ଓ ସାମାଜିକ ଜୀବନ ସହିତ, ତୁମେମାନେ ଜାଣିଛ ଯେ ଆମ ଦେଶ ସ୍ୱାଧୀନ ହେବା ପୂର୍ବରୁ ସବୁ କେମିତିକା ହେଉଛି ଥିଲା, ବୁଝିପାରୁଛ? କାହା କାହାର କି କଣ୍ଟ୍ରୋଲରେ କି ଥିଲା? ଇଂରେଜମାନେ ଆମ ଉପରେ ଶାସନ କରୁଥିଲେ, ବୁଝିପାରୁଛ? ଯେତେବେଳେ ଇଂରେଜମାନେ ଆମ ଉପରେ ଶାସନ କରୁଥିଲେ, ତ ସେମାନେ କ'ଣ କରୁଥିଲେ? ଆମକୁ ସବୁ କ୍ଷେତ୍ରରେ କି ଡାଉନ୍ କରିକି ରଖିଥିଲେ। ଭାରତର ରାଜନୀତି ହେଇଗଲା ଓ ସାମାଜିକ ଜୀବନ, ସେଇ ପ୍ରକାର କଥା, ଯେମିତିକି ସାମାଜିକ ଜୀବନ ବି ହେଇଗଲା ଓ ଭାରତର ରାଜନୀତି ହେଇଗଲା, ଦୁଇଟା କଥା ଯେମିତିକା ସେମାନେ କଣ୍ଟ୍ରୋଲ କରିକି ରଖିଥିଲେ, ସେହି ପ୍ରକାରର ଆର୍ଥିକ ଅବସ୍ଥା ମଧ୍ୟ ଇଂରେଜ ଶାସନ ଦ୍ୱାରା ବହୁ ମାତ୍ରାରେ ପ୍ରଭାବିତ ହେଇଥିଲା, ବୁଝିପାରୁଛ? ପାରମ୍ପରିକ ଆର୍ଥିକ ବ୍ୟବସ୍ଥାରେ ଗ୍ରାମ ଗୁଡ଼ିକ ପ୍ରାୟତଃ ସ୍ୱାବଲମ୍ବୀ ଥିଲେ। ମେନ୍ କଥା ଫୋକସ୍ କରିବାର କଥା କ'ଣ ଅଛି ପିଲାମାନେ? ପାରମ୍ପରିକ ଆର୍ଥିକ ବ୍ୟବସ୍ଥା ଯେଉଁ ଅଛି, ସେଥିରେ କ'ଣ ଯେଉଁ ଗ୍ରାମ ଗୁଡ଼ିକ ଥିଲେ ପ୍ରାୟତଃ ସ୍ୱାବଲମ୍ବୀ ଥିଲେ। ସେମାନେ କ'ଣ କରୁଥିଲେ? ନିଜର ଚାହିଦା ମୁତାବକ ନିଜ ହେଉଛି ଶସ୍ୟ ଅମଳ କରିପାରୁଥିଲେ, ବୁଝିପାରିଲ? ଗୋଟେ ଭଲ କଥା ହେଉଛି ଏଇଟା। ନିଜର ଚାହିଦା ମତେ ଲୋକେ ଖାଦ୍ୟ ତଥା ଅନ୍ୟାନ୍ୟ ସାମଗ୍ରୀ ଉତ୍ପାଦନ କରୁଥିଲେ। ଯେତିକି ଆବଶ୍ୟକ ସେତିକି ହିଁ ଉତ୍ପାଦନ କରୁଥିଲେ ସେମାନେ। ବଜାର ଉପରେ ସେମାନେ ବିଶେଷ ନିର୍ଭରଶୀଳ ନଥିଲେ, ବୁଝିଲା? କାହିଁକିନା ନିଜେ ଯେହେତୁ ଉତ୍ପାଦନ କରୁଥିଲେ ସବୁ ଜିନିଷ, ତ ସେମାନେ କ'ଣ ବଜାର ଉପରେ କି ବେଶୀ ନିର୍ଭରଶୀଳ ନଥିଲେ, ବୁଝିପାରୁଛ? ତ ଗ୍ରାମବାସୀଙ୍କର ଏହି ଆର୍ଥିକ ସ୍ୱାବଲମ୍ବନଶୀଳତା ଯୋଗୁଁ ଦେଶକୁ ମଧ୍ୟ ଏକ ପ୍ରକାରର ଆର୍ଥିକ ସ୍ୱାଧୀନତା ମିଳିଥିଲା, ବୁଝିଲା? ତ ମେନ୍ କଥା କ'ଣ ପିଲାମାନେ? ରାଜନୈତିକ ହେଇଗଲା କିମ୍ବା ସାମାଜିକ ଜୀବନ, ସବୁଗୁଡ଼ା କ'ଣ ହେଉଥିଲା ପିଲାମାନେ? ଇଂରେଜ ଦ୍ୱାରା ହେଉଛି ବହୁ ମାତ୍ରାରେ ପ୍ରଭାବିତ ହେଉଥିଲା, ଆମେ ଜାଣିଲେ। କିନ୍ତୁ କଥା ହେଉଛି ଗ୍ରାମମାନଙ୍କରେ କ'ଣ ହେଉଥିଲା? ଗ୍ରାମବାସୀ ଯେଉଁମାନେ ଥିଲେ, ସେମାନେ ନିଜର ଆବଶ୍ୟକତା ଅନୁସାରେ ଶସ୍ୟ ଉତ୍ପାଦନ କରୁଥିଲେ, ଯାହା ପାଇଁ ସେମାନେ ବଜାର ଉପରେ ବିଶେଷ ନିର୍ଭରଶୀଳ ନଥିଲେ। କାହିଁକିନା ଯାହା ଦରକାର ଥିଲା ନିଜେ ନିଜେ ଶସ୍ୟ ଅମଳ କରିପାରୁଥିଲେ, ବୁଝିପାରୁଛ? ତ ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ଗ୍ରାମବାସୀଙ୍କର ଏହି ଆର୍ଥିକ ସ୍ୱାବଲମ୍ବନଶୀଳତା ଯୋଗୁଁ ଦେଶକୁ ମଧ୍ୟ ଏକ ପ୍ରକାରର ଆର୍ଥିକ ସ୍ୱାଧୀନତା ମିଳିଲା। କାହିଁକି? କାହିଁକିନା ଯେହେତୁ ଆମକୁ କ'ଣ ହେଲା, ବଜାରରୁ କିଛି କିଣିବାକୁ ପଡ଼ିଲାନି, ନିଜେ ସବୁକିଛି ସେମାନେ ଶସ୍ୟ ଅମଳ କରିପାରିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ପରି ଏକ ବାଣିଜ୍ୟ ସଂସ୍ଥା ଦ୍ୱାରା ପରିଚାଳିତ ଇଂରେଜ ସରକାର ଭାରତର ଆର୍ଥିକ ଆତ୍ମନିର୍ଭରଶୀଳକୁ ନଷ୍ଟ କରିଦେଲା, ବୁଝିଲା? ସେ ପୁଣି କ'ଣ କଲେ? ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଲା। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ପରି ଏକ ବାଣିଜ୍ୟ ସଂସ୍ଥା ଦ୍ୱାରା, ଏ ଗୋଟେ ବାଣିଜ୍ୟ ସଂସ୍ଥା ଇଷ୍ଟ ଇଣ୍ଡିଆ କମ୍ପାନୀ, ଯାହାଦ୍ୱାରା କ'ଣ ହେଲା ପିଲାମାନେ? କାହାକୁ ତାକୁ ପରିଚାଳିତ କିଏ କରୁଥିଲା? ଇଂରେଜ ସରକାର। ଯାହାଦ୍ୱାରା କ'ଣ ହେଲା, ଆର୍ଥିକ ଯେଉଁ ଆତ୍ମନିର୍ଭରଶୀଳତା ଥିଲା, ଯେଉଁ ଆମ ଦେଶରେ କିଛି ଲୋକମାନେ ଥିଲେ, ଯେଉଁ ଗ୍ରାମବାସୀମାନେ ଯେଉଁ ଥିଲେ, ସେଇଟାକୁ ସେମାନେ ନଷ୍ଟ କରିଦେଲେ। କେମିତିକା? ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିକି, ବୁଝିଲା? ଫଳରେ ଭାରତ ସାମ୍ରାଜ୍ୟବାଦୀ, ବୁଝିଲା, ଗୋଟେ ହେଉଛି ସାମ୍ରାଜ୍ୟବାଦୀ ହେଲା ତଥା ଔପନିବେଶିକ ଆର୍ଥିକ ବ୍ୟବସ୍ଥା ଦ୍ୱାରା କବଳିତ ହେଲା ଏବଂ ଏଥିପାଇଁ ଲୋକମାନଙ୍କର ସ୍ୱାର୍ଥ ବଳି ପଡ଼ିଲା, ବୁଝିଲା? ମେନ୍ କଥା କ'ଣ ହେଲା ପିଲାମାନେ? ସବୁକିଛି ଠିକ୍ ଠାକ୍ ଚାଲୁଥିଲା, କିନ୍ତୁ ଯେତେବେଳେ ଇଂରେଜ ଦ୍ୱାରା ହେଉଛି ଆସିଲା ହେଉଛି ଇଷ୍ଟ ଇଣ୍ଡିଆ କମ୍ପାନୀ, ବୁଝିଲା, ତ ସେତେବେଳେ କ'ଣ ହେଲା ପିଲାମାନେ? ଆର୍ଥିକ ଆତ୍ମନିର୍ଭରଶୀଳତାକୁ ସେମାନେ କ'ଣ କଲେ ପିଲାମାନେ? ନଷ୍ଟ କରିଦେଲେ। ଫଳରେ ଭାରତ ସାମ୍ରାଜ୍ୟବାଦୀ ଓ ଔପନିବେଶିକ ଆର୍ଥିକ ବ୍ୟବସ୍ଥା ଦ୍ୱାରା କବଳିତ ହେଲା, ବୁଝିପାରୁଛ? ଏବଂ ଏଥିପାଇଁ ଲୋକମାନଙ୍କର ସ୍ୱାର୍ଥ ବଳି ପଡ଼ିଲା। ଭାରତରେ ପୂର୍ବରୁ ଶାସନ କରୁଥିବା ତୁର୍କ ଓ ମୁଗଲମାନଙ୍କ ଠାରୁ ଇଂରେଜମାନେ ସମ୍ପୂର୍ଣ୍ଣ ଭିନ୍ନ ଥିଲେ। ଯେଉଁ ଭାରତରେ କ'ଣ କି ପୂର୍ବରୁ ବି ତୁର୍କ ଆଉ ମୁଗଲମାନେ ଶାସନ କରିଥିଲେ, ବୁଝିଲା? କିନ୍ତୁ କଥା ହେଉଛି କ'ଣ, ସେମାନଙ୍କ ଠାରୁ ଇଂରେଜମାନେ ସମ୍ପୂର୍ଣ୍ଣ ଭିନ୍ନ ଥିଲେ। ସେମାନେ କେବେ ହେଲେ ଭାରତକୁ ନିଜର ସ୍ଥାୟୀ ବାସସ୍ଥଳୀ ରୂପେ ଗ୍ରହଣ କରିନଥିଲେ। ସେମାନେ କେବେ ଭାବିନଥିଲେ ଯେ ଭାରତର ହେଉଛି ଗୋଟେ ନିଜର ସ୍ଥାୟୀ ବାସସ୍ଥଳୀ। ଭାରତରୁ ନିରନ୍ତର ଧନ ଶୋଷଣ କରି ସେମାନେ ସର୍ବଦା ନିଜ ଦେଶ ଇଂଲଣ୍ଡରେ ଔପନିବେଶିକ ଅର୍ଥ ବ୍ୟବସ୍ଥା ଉନ୍ନତି କଥା ଚିନ୍ତା କରୁଥିଲେ, ବୁଝିଲା? ସେମାନେ କ'ଣ ଟିକେ ସ୍ୱାର୍ଥପର ଥିଲେ, ଟିକେ ନୁହେଁ, ବହୁତ ସ୍ୱାର୍ଥପର ଥିଲେ, ବୁଝିପାରୁଛ? ସେମାନେ କ'ଣ କରୁଥିଲେ? ଭାରତରୁ ନିରନ୍ତର ସେମାନେ ଧନ ଶୋଷଣ କରିକି, ବୁଝିପାରିଲ, ସେମାନେ କ'ଣ କରୁଥିଲେ? ଇଂଲଣ୍ଡରେ କି ନେଇକି ତାଙ୍କର ହେଉଛି ଅର୍ଥନୈତିକ ବ୍ୟବସ୍ଥାକୁ ହେଉଛି ଉନ୍ନତ କରିବା ପାଇଁ ଚେଷ୍ଟା କରୁଥିଲେ, ବୁଝିପାରୁଛ? ତାପରେ ସେମାନଙ୍କୁ ମିଳୁଥିବା ଉଚ୍ଚ ବେତନ ବିଦେଶକୁ ଚାଲି ଯାଉଥିଲା, ବୁଝିଲ? ସେମାନଙ୍କୁ ମିଳୁଥିବା ଯେଉଁ ଉଚ୍ଚ ବେତନ ଥିଲା, ପଇସା ଯେତିକି ମିଳୁଥିଲା, ବିଦେଶକୁ ଚାଲି ଯାଉଥିଲା। ଖଜଣା ଆକାରରେ ମଧ୍ୟ ଧନ ଭାରତରୁ ଚାଲି ଯାଉଥିଲା। ତ ଭାରତରୁ ପୁଣି କ'ଣ ହେଲା? ଖଜଣା ଆକାରରେ ମଧ୍ୟ କିଛି ଧନ ହେଉଛି ବାହାରକୁ ଚାଲି ଯାଉଥିଲା। ବୁଝିପାରୁଛ? ତ ଫୁଲ ମିଳିକି ଭାରତର ଅର୍ଥ ବ୍ୟବସ୍ଥାଟାକୁ ସେମାନେ ଡାଉନ୍ କରିକି ଯେତେ ଯାହା ଥିଲା ଆମର ସବୁକିଛି ନିଜେ ନେଇକି ଇଂଲଣ୍ଡ ନେଇଯିବା ପାଇଁ ଚାହୁଁଥିଲେ ସେମାନେ। ବୁଝିପାରୁଛ? ତ ସାମ୍ରାଜ୍ୟ ବିସ୍ତାର ତଥା ସୁରକ୍ଷା ପାଇଁ ସେମାନଙ୍କୁ ଭାରତରେ ଏକ ବିଶାଳ ସୈନ୍ୟବାହିନୀ ରଖିବାକୁ ପଡ଼ୁଥିଲା। କାହିଁକି? ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଓ ସୁରକ୍ଷା ପାଇଁ ସେମାନେ କ'ଣ କରୁଥିଲେ ପିଲାମାନେ? ଭାରତରେ ଏକ ବିଶାଳ ସୈନ୍ୟବାହିନୀ ରଖିବାକୁ ପଡ଼ୁଥିଲା ସେମାନଙ୍କୁ, ଯାହାର ମୋଟ ବ୍ୟୟଭାର ଥିଲା ଭାରତ ଉପରେ। ଏକ ତ କ'ଣ କଲେ ସେମାନେ? ଦେଖ, ମେନ୍ କଥା ହେଉଛି କ'ଣ, ତାଙ୍କର ସୁରକ୍ଷା ପାଇଁ ସେମାନେ ରଖିଲେ ହେଉଛି ସୈନ୍ୟବାହିନୀ। ପୁଣି କ'ଣ କହିଲେ? ତାହାର ହେଉଛି ଯେତେ ବ୍ୟୟ ହେବ, ଯେତେ ପଇସା ଖର୍ଚ୍ଚ ହେବ, ତା ଉପରେ ସବୁକିଛି ଦେବ କିଏ? ଭାରତ ସରକାର। ବୁଝିଲେ? ଭାରତ ଉପରେ, ଭାରତ ସରକାର ତ ନୁହଁ, ଭାରତ ଉପରେ ସେଟା ହେଉଛି ରହିଲା। ଏହା ଛଡ଼ା ଶିଳ୍ପ ବିପ୍ଳବ ଆରମ୍ଭ ହେଲା ପରେ ଶସ୍ତାରେ ଭାରତରୁ କଞ୍ଚାମାଲ ଓ ଖାଦ୍ୟଶସ୍ୟ ଆମଦାନୀ କରାଗଲା। ପୁଣି କ'ଣ ହେଲା ପିଲାମାନେ? ଶିଳ୍ପ ବିପ୍ଳବ ଆରମ୍ଭ ହେଇଗଲା, ଯାହାଦ୍ୱାରା କ'ଣ ହେଲା? ଯେଉଁ କଞ୍ଚାମାଲ ଥିଲା ଯାହା ବି ଓ ଖାଦ୍ୟଶସ୍ୟ ଥିଲା, ତାକୁ ସବୁ ଶସ୍ତାରେ କି ଭାରତରୁ କି ନେଇଗଲେ ସେମାନେ ଓ ଅଧିକ ଲାଭରେ ଭାରତରେ ବିଦେଶୀ ସାମଗ୍ରୀ ବିକ୍ରି ହେଲା। ମାନେ ଭାରତରେ ଯାହା ଥିଲା ଆମର, ତାକୁ ସେମାନେ ନେଇଗଲେ କମ୍ ପଇସାରେ। ପୁଣି ଅନ୍ୟ ଜାଗାରୁ ନେଇ ଆସିକି କ'ଣ କଲେ? ଅଧିକ ପଇସାରେ ଆମକୁ କିଣିକି ଖାଇବା ପାଇଁ ପଡ଼ିଲା। ବୁଝିପାରୁଛ? ବା ବ୍ୟବହାର କରିବା ପାଇଁ ପଡ଼ିଲା। ଯାହା ଆମ ପାଖରେ ଅଛି ତାକୁ ଆମେ ଶସ୍ତାରେ ଦେଇଦେଇକି ପୁଣି ଆମେ ଅଧିକା ଟଙ୍କା ଦେଇକି ଆମେ ନେଇକି ଖାଇବା, ସେଇ ପ୍ରକାର କଥା ହେଇଗଲା। ଏହିସବୁ ଆବଶ୍ୟକତାକୁ ପୂରଣ କରିବା ଲାଗି ଭାରତର ସ୍ୱାବଲମ୍ବୀ ପାରମ୍ପରିକ ଆର୍ଥିକ ବ୍ୟବସ୍ଥା ସମର୍ଥ ନଥିଲା। ଫଳରେ ଆର୍ଥିକ ବ୍ୟବସ୍ଥାରେ ଆମୂଳଚୂଳ ପରିବର୍ତ୍ତନ ଜରୁରୀ ହୋଇପଡ଼ିଲା। ମାନେ ଫୁଲ ମିଳିକି କ'ଣ ହେଲା ପିଲାମାନେ? ଦେଖିଲେ ଆମେ କ'ଣ ଯେ ସବୁ କିଛି ହେଉଛି ଭାରତ ଉପରେ ସେମାନେ ଛାଡ଼ିଦେଲେ। ଯେ ଯେମିତି ଛାଡ଼ିଦେଲେ ଇନ୍ the sense କ'ଣ ଯେ ଯଦି ସୈନ୍ୟବାହିନୀ ତାଙ୍କର ସୁରକ୍ଷା ପାଇଁ ରଖିଲେ, ସେଟା ଭାରତକୁ ତାର ହେଉଛି ଖର୍ଚ୍ଚଟା ବୁଝିବା ପାଇଁ ପଡ଼ିଲା, ପ୍ରଥମ କଥା। ଦ୍ୱିତୀୟ କଥା କ'ଣ? ଆମର ଯେତେ ସବୁ କଞ୍ଚାମାଲ, ଯେତେ ସବୁ ଖାଦ୍ୟ ସାମଗ୍ରୀ ଥିଲା, ତାକୁ ଶସ୍ତାରେ ନେଇଗଲେ ସେମାନେ। ପୁଣି ଆମକୁ ହେଉଛି ବିଦେଶୀ ସାମଗ୍ରୀ ଅଧିକା ଟଙ୍କା ଦେଇକି କିଣିବା ପାଇଁ ପଡ଼ିଲା। ତ ଏହି ପ୍ରକାର ହେଇକି ଆମର ଯେଉଁ ଆବଶ୍ୟକତା ପୂରଣ କରିବା ଲାଗି ଭାରତର ସ୍ୱାବଲମ୍ବୀ ପାରମ୍ପରିକ ଆର୍ଥିକ ବ୍ୟବସ୍ଥା ସମର୍ଥ ନଥିଲା। କାହିଁକି ନା ସବୁ କିଛି ଡାଉନ୍ ହେଇ ଚାଲିଛି। ତ ଫଳରେ ଆର୍ଥିକ ବ୍ୟବସ୍ଥାର ଆମୂଳଚୂଳ ପରିବର୍ତ୍ତନ ଜରୁରୀ ହେଇପଡ଼ିଲା। ମାନେ ଏମିତି ହେଇଗଲା ଯେ ପୁରା ଆର୍ଥିକ ବ୍ୟବସ୍ଥା ଯେଉଁ ଅଛି ତାକୁ ପୁରା ଆମୂଳଚୂଳ, ବୁଝିଲା, ପୁରା ଉପରୁ ତଳ ପର୍ଯ୍ୟନ୍ତ ପରିବର୍ତ୍ତନର ଆବଶ୍ୟକତା ଅଛି। ବୁଝିପାରୁଛ? ଏଇଟା ଆମେ ଜାଣିଲେ କୃଷି ଓ ଶିଳ୍ପ ଉପରେ ଏହାର ପ୍ରଭାବ। ଏବେ ଆମେ ଜାଣିବା କ'ଣ? କୃଷି ବ୍ୟବସ୍ଥାରେ ପରିବର୍ତ୍ତନ, ଯେ କୃଷି ବ୍ୟବସ୍ଥାରେ କି କ'ଣ ପରିବର୍ତ୍ତନ ହେଲା। ଇଂରେଜ ଅମଳରେ ସରକାରୀ ଖର୍ଚ୍ଚ ବୃଦ୍ଧି ପାଇଲା। ବୁଝିଲା? ଇଂରେଜ ଅମଳରେ କି କ'ଣ ହେଲା ପିଲାମାନେ? ସରକାରୀ ଖର୍ଚ୍ଚ ବୃଦ୍ଧି ପାଇଲା, ସରକାରୀ ଖର୍ଚ୍ଚ ସବୁ ବଢ଼ିଲା। ତାକୁ ଭରଣା କରିବା ସକାଶେ ଜମିରୁ ଆଦାୟ ଖଜଣାକୁ ଅନୁରୂପ ମାତ୍ରାରେ ବୃଦ୍ଧି କରିବା ଆବଶ୍ୟକ ହେଲା। ଦ୍ୱିତୀୟତଃ, ଧାର୍ଯ୍ୟ ମୁତାବକ ଖଜଣା ନିର୍ଦ୍ଦିଷ୍ଟ ସମୟରେ ଆଦାୟ ହେବା ଜରୁରୀ ହେଲା। ବୁଝିଲା? ତ ଫୁଲ ମିଳେଇକି କ'ଣ ହେଲା ପିଲାମାନେ? ଇଂରେଜ ଅମଳରେ କି କ'ଣ ହେଲା? ସରକାରୀ ଖର୍ଚ୍ଚ ବୃଦ୍ଧି ପାଇଲା। ଯେଉଁ ସରକାରୀ ଖର୍ଚ୍ଚ ବୃଦ୍ଧି ପାଇଲା, ତ ତାକୁ କେଉଁଠୁ ଆସିବ? ସେମାନେ କ'ଣ କଲେ? ଯେଉଁ ଜମିରେ କି ଯେଉଁ ଥିଲା ଖଜଣା ଫଜଣା ଯାହା ଦେଉଥିଲେ, ତାକୁ ବୃଦ୍ଧି କରାଗଲା। ଜମିରୁ ଆଦାୟ ଖଜଣାକୁ ଅନୁରୂପ ମାତ୍ରାରେ ବୃଦ୍ଧି କରିବା ଆବଶ୍ୟକ ହେଇଗଲା। ବୁଝିଲା? ତାକୁ ବଢ଼ାଇବା ପାଇଁ ଲାଗି ପଡ଼ିଲେ। ପୁଣି କ'ଣ? ଦ୍ୱିତୀୟତଃ, ଧାର୍ଯ୍ୟ ମୁତାବକ ଖଜଣା ନିର୍ଦ୍ଦିଷ୍ଟ ସମୟରେ ଆଦାୟ ହେବା ଜରୁରୀ ହେଲା, ଯେ ଏତିକ ତୁମକୁ ଦେବାର ଅଛି, ଏଇ ସମୟରେ ଦିଅ। ବୁଝିପାରୁଛ? ତ ଲୋକଙ୍କର କିଛି ସୁବିଧା ଅସୁବିଧା କେହି ଦେଖିଲେ ନାହିଁ ଯେ ଆମକୁ ଖଜଣା ନେବାର ଅଛି ମାନେ ନେବା। ଅନ୍ୟଥା ଯୋଜନା ମତେ ଆଗତୁରା ବ୍ୟୟ ଅଟକଳ କରିବା ସମ୍ଭବ ନଥିଲା। ଏହି ଔପନିବେଶିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ନୂତନ ଜମି ବନ୍ଦୋବସ୍ତମାନ ଆରମ୍ଭ କଲେ। ବୁଝିଲା? ଏଇ ଯେଉଁ ଆବଶ୍ୟକତା ବଢ଼ିଲା, ତ ଆବଶ୍ୟକତା ବଢ଼ିବା ଯୋଗୁଁ କ'ଣ ହେଲା? ସରକାର ପୁଣି କ'ଣ କଲେ? ନୂତନ ଜମି ବନ୍ଦୋବସ୍ତମାନ ଆରମ୍ଭ କଲେ। ପୁଣି ନୂଆ ଜମି ହେଉଛି ଆରମ୍ଭ କଲେ ଦେଖିବା ପାଇଁ। ଫଳରେ କୃଷକ ଓ କୃଷି ଜମି ମଧ୍ୟରେ ସମ୍ବନ୍ଧ ବଦଳିଲା। ଫଳରେ ପୁଣି କ'ଣ ହେଲା? କୃଷକ ଆଉ ଯେଉଁ କୃଷି ଥିଲେ, ସେମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଥାଏ, ସେଇଟା ହେଉଛି ପୁଣି ଚେଞ୍ଜ ହେଲା। ବୁଝିଲା? ତ ଚିରସ୍ଥାୟୀ ବନ୍ଦୋବସ୍ତ ବା ଜମିଦାରୀ ପ୍ରଥା। ସେଇଠି ଆସିଲା କ'ଣ? ଚିରସ୍ଥାୟୀ ବନ୍ଦୋବସ୍ତ ବା ଜମିଦାରୀ ପ୍ରଥା, ଯେ ଜମିଦାରୀ ପ୍ରଥା ପୁଣି ଆସିଲା। ବୁଝିଲା? ଜମିଦାରୀ ପ୍ରଥା। ତ 1793 ମସିହାରେ ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ କର୍ଣ୍ଣୱାଲିସ୍ ବଙ୍ଗରେ ଚିରସ୍ଥାୟୀ ବନ୍ଦୋବସ୍ତ ଲାଗୁ କଲେ। ତ 1793 ମସିହାରେ ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ କର୍ଣ୍ଣୱାଲିସ୍ ବଙ୍ଗରେ କି କ'ଣ କଲେ ପିଲାମାନେ? ଚିରସ୍ଥାୟୀ ବନ୍ଦୋବସ୍ତ ଲାଗୁ କଲେ। ତ ପ୍ରଥମେ ହେଉଛି କ'ଣ ହେଲା ପିଲାମାନେ? 1793 ମସିହାରେ କି ବଙ୍ଗରେ କି ଚିରସ୍ଥାୟୀ ବନ୍ଦୋବସ୍ତ ଲାଗୁ ହେଲା। କାହା ଦ୍ୱାରା? ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ କର୍ଣ୍ଣୱାଲିସ୍। ବୁଝିଲା? ଏହି ବନ୍ଦୋବସ୍ତ ଅନୁଯାୟୀ ଜମି ଉପରେ ଖଜଣା ସ୍ଥାୟୀ ରୂପରେ ଧାର୍ଯ୍ୟ ହେଲା। ପୁଣି କ'ଣ କଲେ? ଜମି ଉପରେ କି ଯେଉଁ ଖଜଣାଟା, ସେଟା ସ୍ଥାୟୀ ହେଇଗଲା ଏବଂ ତାକୁ ସରକାରଙ୍କ ପକ୍ଷରୁ ଜମିଦାର ଆଦାୟ କରିବେ ବୋଲି ସ୍ଥିର ହେଲା। ଯେ ସରକାରଙ୍କ ପକ୍ଷରୁ ପୁଣି କ'ଣ ହେଲା? ଯେଉଁ ଜମିଦାରୀ ବ୍ୟବସ୍ଥା ଯେଉଁ ହେଲା, ଏ ଯେଉଁ ଜମିଦାରୀ ପ୍ରଥା, ତ ସେଇ ଯେଉଁ ଜମିଦାର ରହିଲେ ପିଲାମାନେ, ସେ କ'ଣ କରିବେ? ଏଇ ଖଜଣାଟାକୁ ସେ ହେଉଛି ଆଦାୟ କରିବେ। ଧାର୍ଯ୍ୟ ମତେ ଏକ ନିର୍ଦ୍ଦିଷ୍ଟ ତିଥିରେ ବା ତା ପୂର୍ବରୁ ଯଦି ଜମିଦାର ଖଜଣାକୁ ସରକାରୀ ତହବିଲରେ ଜମା ନ କରିବେ, ସୂର୍ଯ୍ୟାସ୍ତ ଆଇନ ବଦଳରେ ତାଙ୍କ ଜମିଦାରୀ ଉଚ୍ଛେଦ ହେବ ବୋଲି ନିୟମ କରାଗଲା। ବୁଝିହେଲା? ସିଏ ପୁଣି କ'ଣ କଲେ? ଯଦି ଯେଉଁ ଜମିଦାର ଯେଉଁ ବାଛା ହେଲା, ଯେଉଁ ଜମିଦାର ଯେଉଁ ପ୍ରଥାଟା ବାହାରିଲା, ସେ ଜମିଦାରକୁ କ'ଣ କରାହେଲା ପିଲାମାନେ? ସେ ଯେମିତିକା ଯେତେ ଜମି ଅଛି ସେମାନଙ୍କର କି ଫୁଲ ମିଳେଇକି ତା ଉପରେ ହେଉଛି କରିଦେଲେ, ତୁ ହେଉଛି ହେଡ୍, ତୁ ସମସ୍ତଙ୍କ ପାଖରୁ ଖଜଣା ଆଦାୟ କରିବୁ। ବୁଝିଲା? କିନ୍ତୁ କଥା କ'ଣ, ଯେତେବେଳେ ଯଦି ଯେଉଁ ଧାର୍ଯ୍ୟ ହେଇଥିବ ଟାଇମଟା ବା ସମୟଟା, ସେଇ ସମୟରେ ଯଦି ଖଜଣା ନ ପହଞ୍ଚିଲା ବା ନ ଆଦାୟ କରିପାରିଲେ ଜମିଦାର, ତ ତାକୁ କହିଦିଆହବ ଯେ ନେକ୍ସଟ ସୂର୍ଯ୍ୟାସ୍ତ ଆଇନ ବଦଳରେ ତାଙ୍କର ଜମିଦାରୀ ଉଚ୍ଛେଦ ହେଇଯିବ। ତ ଯେଉଁ ଜମିଦାରୀ ଅଛି ତୁମର, ସେଇଟା ହେଉଛି ଆମେ ନେଇନେବା। ବୁଝିପାରିଲ? ତ ପୁଣି କ'ଣ ହେଲା ପିଲାମାନେ? ନିୟମ କଡ଼ାକଡ଼ି ଭାବେ ପାଳିତ ହେବାରୁ ଅନେକ ଜମିଦାରୀ ଉଚ୍ଛେଦ ହେଲା। ବୁଝିଲ? ଯେଉଁ କଡ଼ାକଡ଼ି ଭାବରେ ସେଇ ନିୟମଟା ପାଳନ ହେଲା, ଯାହାଫଳରେ କି ବହୁତ ଗୁଡ଼ାଏ ଜମିଦାରୀ ଉଚ୍ଛେଦ ହେଲା ଏବଂ ସେମାନଙ୍କ ସ୍ଥାନରେ ନୂଆ ଜମିଦାରମାନ ନିଯୁକ୍ତି ହେଲେ। ତ ସେଇଠି ଅସୁବିଧାଟା କ'ଣ ଦେଖ। ମନେକର ଗୋଟେ କମ୍ପାନୀରେ କି ତମେ କାମ କରୁଛ, ବୁଝିଲା? ସେଇ ଜାଗାରେ କ'ଣ ହେଲା, ମୁଁ ଯିବି ସେଇ ଜାଗାକୁ, ବୁଝିପାରୁଛ? ତ ମୁଁ କ'ଣ କି ଦେଖିବି, ମୁଁ ଚେଷ୍ଟା କରିବି ତୁମର ଧରାଯାଉ ଗୋଟେ ଭ୍ୟାଲୁ ଅଛି, ତୁମର ମୂଲ୍ୟ ଅଛି ସେ କମ୍ପାନୀରେ, ବୁଝିଲା? ମୁଁ କ'ଣ ଚାହିଁବି? ମୁଁ ଚାହିଁବି ହେଉଛି ସେଇ ଜାଗାଟା ମୋତେ ମିଳିଯାଉ। ଯେତେବେଳେ ଗୋଟେ ଚାନ୍ସ ମିଳିଲା ମୋତେ ହେଉଛି ସେଇ ଜାଗାରେ ବସିବା ପାଇଁ, ମୁଁ କ'ଣ କରିବି ପିଲାମାନେ? ମୁଁ ପୁରା ଫୁଲ୍ ମିଳେଇକି ସବୁବେଳେ ସେଇ ପଦବୀଟାକୁ ଧାରଣ କରିବା ପାଇଁ ଚେଷ୍ଟା କରିବି। ବୁଝିପାରୁଛ? ତ ସେଇ ପ୍ରକାରର କଥା। ତ ତା ପାଇଁ କ'ଣ ମୋତେ କଠୋର ହେବା ପାଇଁ ପଡ଼ିବ, ମୋତେ ସେଇ ହିସାବରେ ଚେଞ୍ଜ କରିବା ପାଇଁ ପଡ଼ିବ। ସେଇ ପ୍ରକାର କଥା। ଯେତେବେଳେ ଜମିଦାରୀ କ'ଣ କଲେ ପିଲାମାନେ, ବହୁତ କଡ଼ାକଡ଼ି ଭାବରେ କି ସେ ନିୟମଟାକୁ ଯେତେବେଳେ ପାଳନ ଆରମ୍ଭ କରିଦେଲେ, ତ ବହୁତ ଗୁଡ଼ାଏ ଜମିଦାରୀ ଉଚ୍ଛେଦ ହେଇଗଲା, ମାନେ ଲୋକଙ୍କ ପାଖରୁ ନେଇ ନେଇକି। ତ ସେମାନଙ୍କ ସ୍ଥାନରେ କି କ'ଣ ହେଲା, ନୂଆ ଜମିଦାର ମାନେ ନିଯୁକ୍ତି ହେଲେ। ତ ଯେଉଁ ନୂଆ ଜମିଦାର ଆସିଲେ, ସେମାନେ ପୁଣି କ'ଣ ହେବେ ଯେ ଜାଣିଛନ୍ତି ଯେ ପୁଣି ଯଦି ଆମେ ଠିକ୍ ସେ କାମ ନ କଲେ କିମ୍ବା ଯଦି ଖଜଣା ଆଦାୟ ନ କଲେ, ତ କ'ଣ ହେବ, ଆମର ପୁଣି ଜମିଦାରୀ ନେଇକି ଆଉ ଜଣକୁ କାଲି ଜମିଦାର ବନେଇଦେବେ। ବୁଝିଲା? ପୁଣି ଅନେକ ଗୁଡ଼ିଏ ଜମିଦାରୀ ଉଚ୍ଛେଦ ଭୟରେ ସମୟ ପୁରିବା ଆଗରୁ ପ୍ରଜାମାନଙ୍କ ପାଖରୁ ଖଜଣା ଅସୁଲ କଲେ। ବୁଝିଲା? ଯାହାଫଳରେ ଯେଉଁ କଥା କହିଲି ମୁଁ, ତ ଜମିଦାର ମାନେ ପୁଣି କ'ଣ ଚାହିଁବେ ଯେ ଆମେ ଜମିଦାର ହେଇକି ରୁହେ। ତ ଯାହା ପାଇଁ କ'ଣ ଯେ ଉଚ୍ଛେଦ ଆମର ନ ହଉ ଜମିଦାରୀ। ତ ତା ଫଳରେ କି କ'ଣ ହେବ, ସେମାନେ ହେଉଛି ସମୟ ପୂର୍ବରୁ ମଧ୍ୟ ଖଜଣା ଆଦାୟ କରିବା ଆରମ୍ଭ କରିଦେଲେ। ଏକ ତ ସମୟ ସମୟରେ କି ଆଦାୟ କରିବା ପଡ଼ୁଥିଲା, ପୁଣି କ'ଣ ହେଲା, ସମୟ ପୁରିବା ପୂର୍ବରୁ ହେଉଛି ସେ କ'ଣ କଲେ, ଖଜଣା ଆଦାୟ କରିବା କଥା ପୁଣି ଆରମ୍ଭ ହେଇଗଲା ଯେ ସମୟ ପୁରି ନାହିଁ ଯଦି ବି ତୁମକୁ ଖଜଣା ଦେବା ପାଇଁ ପଡ଼ିବ। ବୁଝିଲା? ତ ଖଜଣା ଦେବା ପାଇଁ ପ୍ରଜା ହୁଏତ ଅଧିକ ସୁଧରେ ଗାଁ ମହାଜନଙ୍କ ଠାରୁ ଋଣ ନେଲେ। କାହିଁକିନା ଯେତେବେଳେ ଖଜଣା ଦେବା ପାଇଁ ପଡ଼ିଲା, ସବୁ ଯେଉଁ ଚାଷୀ ଗୁଡ଼ା ଥିଲେ ସେମାନେ ବା ପ୍ରଜାମାନେ ଥିଲେ, ସେମାନେ କ'ଣ କଲେ? ତାଙ୍କ ପାଖରେ କ'ଣ ସବୁବେଳେ ପଇସା ଥିବ କି? ନଥିବ। ତ ଯେଉଁମାନେ ହେଉଛି ମହାଜନ ଅଛନ୍ତି, ବୁଝିଲା, ମହାଜନ ଯେଉଁ ଅଛନ୍ତି, ମାନେ ଯାହାଙ୍କ ପାଖରେ ପଇସା ପତ୍ର ଅଧିକା ଅଛି, ତାଙ୍କଠାରୁ ଅଧିକା ସୁଧରେ ଯେ ଗୋଟେ କାମ କର, 5% ସୁଧ ନେଉଥିଲ, ଆମେ ତୁମକୁ 10% ଦେବା, ଆମକୁ ତ ଖଜଣା ଦେବାର ଅଛି, ତୁମେ ଆମକୁ ପଇସା ଦେଇଥାଅ। ବୁଝିଲା? ଯାହାଫଳରେ କ'ଣ ତାଙ୍କ ପାଖାପାଖି ଡବଲ ପଡ଼ିଗଲା। ତ ଅଧିକ ସୁଧରେ କି ସେମାନେ କ'ଣ କଲେ, ମହାଜନଙ୍କ ଠାରୁ କି ଋଣ ନେଲେ ଅଥବା ଖଜଣା ଦେଇ ନପାରି ଜମି ନେଲେ। ଯଦି ଖଜଣା ନ ଦେଇପାରିଲେ, ତାଙ୍କ ଜମିଟା ତାଙ୍କ ପାଖରୁ ନେଇଗଲେ। ପୁଣି ଅନେକ ସମୟରେ ଋଣ ଓ ସୁଧ ପରିମାଣ ଅଧିକ ହେବାରୁ ତାର ଜମି ବାଜ୍ୟାପ୍ତ ହେଲା। କିଛି ସମୟରେ କ'ଣ ହେଲା ପିଲାମାନେ, ଋଣ ଆଉ ସୁଧ ପରିମାଣ ଅତ୍ୟଧିକ ହେଇଗଲା। ଯେତେବେଳେ ସେ ଋଣ ଅଧିକା ହେଇଗଲା ତାର କିମ୍ବା ସୁଧର ପରିମାଣଟା ହେଉଛି ଅଧିକା ହେଇଗଲା, ସେତେବେଳେ କ'ଣ ହେବ, ଜମି ତା ପାଖରୁ ନେଇଯିବେ। ବୁଝିହେଲା? ଅର୍ଥାତ୍ ଏନେଇକି ଜମିର କ୍ରୟ ବିକ୍ରୟ ହେଲା ଏବଂ ପ୍ରକୃତ ପ୍ରଜା ଜମିହୀନ ହେବାକୁ ବାଧ୍ୟ ହେଲେ। ଯାହାଫଳରେ କ'ଣ, କାହିଁକି ନା ସେମାନେ ହେଉଛି ତାଙ୍କର ପଇସା ଦେଇପାରିଲେ ନାହିଁ। ବୁଝିଲା? ବା ତାଙ୍କର ଯେଉଁ ଋଣ କରିଥିଲେ ସେମାନେ ଜମିଦାରଙ୍କ ଠାରୁ, ମାନେ ମହାଜନଙ୍କ ଠାରୁ ତ ଋଣ ଯେଉଁ କରିଥିଲେ, ସେମାନେ ଋଣ ସୁଝେଇ ପାରିଲେନି, ଋଣର କି ସୁଧ ଏତେ ହେଇଗଲା। ବୁଝିପାରିଲ? ଯାହାଫଳରେ କ'ଣ ହେଲା, ତାଙ୍କ ପାଖରୁ ଜମି ନେଇକି ବିକ୍ରି ଆରମ୍ଭ ହେଇଗଲା। ସେଇ ସମୟରେ କି ଆସିଲା କ'ଣ ପିଲାମାନେ, ରୟତୱାରୀ ବା ଅସ୍ଥାୟୀ ବନ୍ଦୋବସ୍ତ। ବୁଝିଲା? ଏ ସମୟରେ କି ପୁଣି କ'ଣ ଆସିଲା ତାହେଲେ, ରୟତୱାରୀ ବା ଅସ୍ଥାୟୀ ବନ୍ଦୋବସ୍ତ। ଦେଖିବା ସେଟା କ'ଣ। ମାଡ୍ରାସ ଓ ବମ୍ବେରେ ସରକାର ସାର୍ ଟମାସ ମୁନରୋଙ୍କ ଦ୍ୱାରା ପ୍ରସ୍ତୁତ ରାଉତୱାରୀ ବନ୍ଦୋବସ୍ତ ଆରମ୍ଭ କଲେ। ବୁଝିଲା? ଯେଉଁ ସାର୍ ଟମାସ ମୁନରୋ, ବୁଝିଲା, ତାଙ୍କ ନାଁ କ'ଣ ହେଲା ତାହେଲେ, ସାର୍ ଟମାସ ମୁନରୋ। ତ ମାଡ୍ରାସ ଓ ବମ୍ବେରେ ସରକାର ସାର୍ ଟମାସ ମୁନରୋଙ୍କ ଦ୍ୱାରା ପ୍ରସ୍ତୁତ ରାଉତୱାରୀ ବନ୍ଦୋବସ୍ତ ଆରମ୍ଭ କଲେ। ବୁଝିଲା? ଏଥିରେ କ'ଣ ହେଲା ପିଲାମାନେ, ରୟତ ବା ପ୍ରଜା, ପ୍ରଜାଙ୍କୁ କ'ଣ କୁହାହେଲା, ରୟତ, ରୟତୱାରୀ କୁହାହେଲା। ସେଥିପାଇଁ କ'ଣ ହେଲା, ତାଙ୍କ ନାଁ ରୟତ। ଯେଉଁ ପ୍ରଜା ରହିଲେ ପିଲାମାନେ, ସେମାନେ ପ୍ରତ୍ୟକ୍ଷ ଭାବରେ ସରକାର ତହବିଲରେ କି ଖଜଣା ଜମା କଲେ, ଯେଉଁ ଖଜଣା ସେମାନେ ନିଜେ ଯାଇକି ଜମା କରିବେ। ଏହି ବନ୍ଦୋବସ୍ତରେ ପ୍ରତି 20 ବା 30 ବର୍ଷ ଖଜଣା ସ୍ଥିର ହେବ ବୋଲି ନିୟମ ରହିଲା। ବୁଝିଲା? ସିଏ କ'ଣ କହିଲେ ଯେ ଏଇ ବନ୍ଦୋବସ୍ତ ଯେଉଁ ହେଲା, ସେଥିରେ 20 କିମ୍ବା 30 ବର୍ଷ ଯାଏଁ ଖଜଣା ହେଉଛି ସ୍ଥିର ରହିବ, ଯେ ଏଇ ଖଜଣା ତୁମର ଏତିକ ଦେବା ପାଇଁ ପଡ଼ିବ। ଜମିଦାର ନଥିଲେ ସୁଦ୍ଧା ନିଜେ ସରକାର ଜମିଦାର ପରି କଡ଼ାକଡ଼ି ଭାବେ ନିର୍ଦ୍ଦିଷ୍ଟ ଦିନ ପୂର୍ବରୁ ଖଜଣା ଅସୁଲ କଲେ। ପୁଣି ସେଠି କ'ଣ ନିୟମ ହେଇଗଲା ପିଲାମାନେ, ଜମିଦାର ତ ରହିଲେନି, କିନ୍ତୁ ଜମିଦାରଙ୍କ ଭଳିଆ ସରକାର ହେଉଛି ନିଜେ କ'ଣ କଲେ, ଦିନ ହେବା ପୂର୍ବରୁ କି ଖଜଣା ଆଦାୟ କରିବା ଆରମ୍ଭ କରିଦେଲେ। ତେଣୁ ବଙ୍ଗ ପରି ଏଠାରେ ମଧ୍ୟ ପ୍ରଜା ଅଧିକ ସୁଧରେ ଋଣ କରି ଖଜଣା ଜମା କରିବାକୁ ବାଧ୍ୟ ହେଉଥିଲେ। ପୁଣି କ'ଣ କଲେ? ଅଧିକ ସୁଧରେ ପୁଣି ଋଣ କଲେ, କାହିଁକିନା ଖଜଣା ଜମା କରିବାର ଅଛି। ବୁଝିପାରୁଛ? ସେଇ ପ୍ରକାର କଥା ଯେମିତି ବଙ୍ଗରେ ହେଇଥିଲା, ସେଇ ପ୍ରକାର ଏଠି ବି ହେଲା। ଏବଂ ସେହି ପ୍ରକ୍ରିୟାରେ ମହାଜନର ଋଣ ଜାଲରେ ପଡ଼ୁଥିଲେ। ବୁଝିଲା? କାହିଁକିନା ଋଣ ଯେଉଁ ନେଇ ଆସିଲେ, ତାପରେ କ'ଣ ସୁଝି ପାରିଲେନି, ସେଥିରେ ପଡ଼ିଗଲେ ସମସ୍ତେ। ସେମାନେ ସେଇ ପ୍ରକାର ଅସୁବିଧାରେ ପଡ଼ିଲେ। ଏହିପରି ସେମାନଙ୍କୁ ଜମି ହରାଇବାକୁ ମଧ୍ୟ ପଡ଼ିଲା। ତ ଫୁଲ ମିଳେଇକି ସବୁଥିରେ କାମ କ'ଣ ହେଲା? ସେମାନେ ଯେଉଁ ନିରୀହ ପ୍ରଜାମାନେ ଥିଲେ, ତାଙ୍କର ଜମି ହରାଇବା ପାଇଁ ପଡ଼ୁଥିଲା ତାଙ୍କୁ। ବୁଝିପାରୁଛ? ତାମାନେ କ'ଣ ହେଲା ବୁଝିଲେ ଆମେମାନେ ପିଲାମାନେ? ରୟତୱାରୀ ବ୍ୟବସ୍ଥା ବା ଅସ୍ଥାୟୀ ବନ୍ଦୋବସ୍ତ। ସେଥିରେ କ'ଣ ହେଲା? ମାଡ୍ରାସ ଓ ବମ୍ବେରେ ସରକାର ସାର୍ ଟମାସ ମୁନରୋଙ୍କ ଦ୍ୱାରା ପ୍ରସ୍ତୁତ ରୟତୱାରୀ ବନ୍ଦୋବସ୍ତ ଆରମ୍ଭ କଲେ। ଏଥିରେ କ'ଣ ହେଲା ପିଲାମାନେ? ଯେଉଁ ପ୍ରଜାମାନେ ଥିଲେ, ସେମାନେ କ'ଣ କରୁଥିଲେ? ଡାଇରେକ୍ଟଲି, ପ୍ରତ୍ୟକ୍ଷ ଭାବରେ କ'ଣ କରୁଥିଲେ? ଯାଇକି ସରକାରଙ୍କ ପାଖରେ କି ନିଜର ହେଉଛି ଖଜଣା ଦେଉଥିଲେ। ତ ସରକାର ସେତେବେଳେ ଜମିଦାର ନ ରହିଲେ ବି ସରକାର କଡ଼ାକଡ଼ି ଭାବରେ ତାଙ୍କର ଟାଇମ୍ ବା ସମୟ ହେବା ପୂର୍ବରୁ କି ମାନେ ନିଜର ହେଉଛି ଖଜଣା ଆଦାୟ କଲେ। ଯାହାଫଳରେ କ'ଣ ହେଲା ପିଲାମାନେ? ସେମାନଙ୍କୁ ପୁଣି ମହାଜନମାନଙ୍କ ପାଖରୁ କି ପଇସା ଅଧିକ ଋଣରେ କି ନେବା ପାଇଁ ପଡ଼ିଲା। ଏମିତି ହେଇ ସେମାନେ ମଧ୍ୟ ବଙ୍ଗ ପ୍ରକାରର କି ମାନେ ଯେମିତିକା ବଙ୍ଗରେ କି ଯେମିତିକା ହେଇଥିଲା, ସେଇ ପ୍ରକାର ଏମାନେ ମଧ୍ୟ ଜମି ହରାଇବାକୁ ବସିଲେ। ତ ଏବେ ଦେଖିବା ପିଲାମାନେ, ମାହାଲୱାରୀ ବନ୍ଦୋବସ୍ତ। ମାହାଲୱାରୀ ବନ୍ଦୋବସ୍ତ ପିଲାମାନେ କ'ଣ ହେଲା? ପଞ୍ଜାବ ଓ ପଶ୍ଚିମ ଉତ୍ତରପ୍ରଦେଶରେ କେତେକ ଅଞ୍ଚଳରେ ପ୍ରଜାମାନଙ୍କୁ ନିଜ ନିଜ ମାହଲ ବା ଗ୍ରାମ ଜରିଆରେ ଖଜଣା ଜମା କରିବାକୁ ପଡ଼ୁଥିଲା। ବୁଝିଲା? ତ ଇଏ ଯେଉଁ ମାହାଲୱାରୀ କେଉଁଠି ହେଲା ପିଲାମାନେ? ପଞ୍ଜାବ ଓ ପଶ୍ଚିମ ଉତ୍ତରପ୍ରଦେଶର କେତେକ ଅଞ୍ଚଳ। ବୁଝିପାରୁଛ? ତ ସେଇ ପ୍ରକାର କଥା। ତ ଆମେ ଜାଣିଲେ କ'ଣ ପିଲାମାନେ, ଯେଉଁ ମାହାଲୱାରୀ ବନ୍ଦୋବସ୍ତ ଥିଲା, ତ ସେଥିରେ ନର୍ମାଲି ପ୍ରଭାବିତ କେଉଁମାନେ ହେଲେ? ପଞ୍ଜାବ ଓ ପଶ୍ଚିମ ଉତ୍ତରପ୍ରଦେଶର କେତେକ ଅଞ୍ଚଳରେ ପ୍ରଜାମାନଙ୍କର ନିଜ ନିଜର ମାହଲ ବା ଗ୍ରାମ, ମାହଲ ମାନେ କ'ଣ ହେଲା ପିଲାମାନେ? ଗ୍ରାମ ଜରିଆରେ ଖଜଣା ଜମା କରିବାକୁ ପଡ଼ୁଥିଲା। ତ ମାହଲ ସହିତ ସରକାରଙ୍କର ଜମି ଜମା ବନ୍ଦୋବସ୍ତ ଚୁକ୍ତି ହୋଇଥିବାରୁ ଏହାକୁ ମାହଲୱାରୀ ବନ୍ଦୋବସ୍ତ ବୋଲି କୁହାଯାଏ। ବୁଝିଲା? ଯେଉଁ ମାହଲ ବା ଗ୍ରାମ ସହିତ ସରକାରଙ୍କର କ'ଣ ହେଇଛି ପିଲାମାନେ? ଜମି ଜମା ବନ୍ଦୋବସ୍ତ ଚୁକ୍ତି ହେଇଥିଲା, ଯାହା ପାଇଁ ଏହାକୁ କ'ଣ କୁହାଗଲା? ମାହଲୱାରୀ ବନ୍ଦୋବସ୍ତ। ଏହା ଥିଲା ଏକ ଅସ୍ଥାୟୀ ବନ୍ଦୋବସ୍ତ। ବୁଝିଲା? ସ୍ଥାୟୀ ନୁହଁ, ଅସ୍ଥାୟୀ। ଖଜଣା ଆଦାୟ କରିବାକୁ ପ୍ରଜା ଉପରେ ଗ୍ରାମ ସମାଜ ଖୁବ୍ ଚାପ ପ୍ରୟୋଗ କରୁଥିଲେ। ଗ୍ରାମ ସମାଜ ଯେଉଁ ଥିଲା ପିଲାମାନେ, ସେ କ'ଣ କରୁଥିଲେ? ଖଜଣା ପାଇଁ ପ୍ରଜାମାନଙ୍କ ଉପରେ ଖୁବ୍ ପ୍ରୟୋଗ ମାନେ ଚାପ ପ୍ରୟୋଗ କରୁଥିଲେ। ଫଳରେ ଖଜଣା ଜମା କରିବାକୁ ପ୍ରଜାଙ୍କୁ ସେଇ ଋଣ ଆଣିବା ପାଇଁ ପଡ଼ିଲା। ତ ସବୁଠି କଥା ହେଉଛି, ଖଜଣା ଚୁକିବା ପାଇଁ ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିଲା? ଋଣ କରିବା ପାଇଁ ପଡ଼ୁଥିଲା। ମୋଟ କଥା ହେଲା, ଏହି ନୂତନ ଜମିଜମା ବନ୍ଦୋବସ୍ତ ଯୋଗୁଁ ଜମି ଏଣିକି ଏକ ବିକ୍ରିଲବ୍ଧ ସାମଗ୍ରୀ ହେଇଗଲା। ମାନେ ଯେହେତୁ କ'ଣ ହେଲା ପିଲାମାନେ, ଜମି ରହିଲା, ତ ଜମିଟା ବିକ୍ରି ନ କଲେ ସେମାନେ ଋଣ ବି ଦେଇପାରୁନାହାନ୍ତି, ସୁଝି ପାରୁନାହାନ୍ତି, କେତେ ଋଣ କରିବେ? ତ ସେଇ ପାଇଁ କ'ଣ ହେଲା? ଗୋଟେ ବିକ୍ରିଲବ୍ଧ ସାମଗ୍ରୀ ହେଇଗଲା ଜମିଟା। ଖଜଣା ଦେଇ ନପାରି ଅଥବା ଖଜଣା ଦେବା ସକାଶେ କରିଥିବା ଋଣ ଓ ସୁଧର ପରିଶୋଧ ନ କରିପାରି ପ୍ରଜାମାନେ ଜମିହୀନ ହେଲେ। ସେଇ ପ୍ରକାର କଥା ସବୁଠି ହେଉଛି ପିଲାମାନେ, ଜମିହୀନ ହେଇଗଲେ ସେମାନେ। ଅନ୍ୟ ପକ୍ଷରେ ଯେଉଁ ସାହୁକାର ହେଲେ କିମ୍ବା ଯେଉଁ ମହାଜନ ମାନେ ଥିଲେ, ସେମାନେ କ'ଣ କଲେ ପିଲାମାନେ? ଜମି ଗୁଡ଼ା ନିଜ ନିଜ ନାଁରେ କରିନେଲେ। କହିଲେ, ଭାଇ ଦେଖ, ଏବେ ଯେମିତିକା ହେଉଛି କିଛି କିଛି କ୍ଷେତ୍ରରେ ତୁମେମାନେ ଦେଖିଥିବ ଗାଁ ଗହଳିରେ କ'ଣ କହୁଛନ୍ତି ଯେ ତୁମେ ହେଉଛୁ ପଇସା ଦରକାର ତୁମର ହେଲା, ଯେଉଁ ତୁମର ସୁନା ଚେନ୍ଟା ହେଉଛି ବନ୍ଧା ରଖିଦିଅ। ବୁଝିପାରୁଛ ଯେ କିଛି କିଛି ଲୋକ ପାଖରେ ଯେଉଁ ପଇସା ଅଛି, ସେମାନେ ସୁଧରେ କି ତୁମର ସୁନା ଚେନ୍ଟା ରଖିଦେବେ, ସେମାନେ ହେଉଛୁ କ'ଣ କରିବେ? ତୁମକୁ କିଛି ପଇସା ଦେବେ। ତ ଏମିତିକା ହେଇକି ତୁମେ ପଇସା ସୁଝୁଥିବ ସୁଝୁଥିବ, ଏମିତିକା ହେଇଯିବ ପିଲାମାନେ, ସୁଧ ବହୁତ ହେଇଯିବ, ତୁମେ ବହୁତ ଦିନ ଯାଏଁ ପଇସା ସୁଝି ପାରିବନି। ଯାହାଫଳରେ ସେମାନେ କ'ଣ କରିବେ? ଭାଇ, ପଇସା ନ ଦେଇପାରୁଛ ଯଦି ଚେନ୍ ମୁଁ ରଖିନେଲି। ବୁଝିପାରୁଛ? ସେଇ ପ୍ରକାର କଥା ଏଠି ବି ହେଲା। ଯେଉଁ ସାହୁକାର ଓ ମହାଜନ ମାନେ ରହିଲେ, ସେମାନେ କ'ଣ ହେଲା ପିଲାମାନେ? ଜମି ଗୁଡ଼ିକ ନିଜ ନାଁରେ କରିନେଲେ। ଏହି ନୂଆ ଜମି ମାଲିକମାନେ ପ୍ରତ୍ୟକ୍ଷ ଭାବେ କୃଷି କରୁନଥିଲେ। ସେମାନେ କ'ଣ ହେଲା ପିଲାମାନେ? ଚାଷ କରିଲେନି। ବୁଝିଲା? ଜମି ତ ନେଇଗଲେ, କିନ୍ତୁ ଚାଷ କରିଲେ ନାହିଁ ସେମାନେ। ଅନ୍ୟ ପକ୍ଷରେ ଭାଗ ଚାଷ କରୁଥିବା ଜମିହୀନ ପ୍ରଜା ଦାରିଦ୍ର୍ୟ ଯୋଗୁଁ କୃଷିର ଉନ୍ନତି କରିପାରିଲେ ନାହିଁ। ପୁଣି କ'ଣ ହେଲା? ମାନେ ଯେଉଁମାନେ ପ୍ରଜାମାନେ ଥିଲେ, ନିଜ ଜମି ତ ହରାଇ ଦେଲେ, ସେମାନଙ୍କୁ ଚାଷ କରିବାର ଅଛି। ଯେଉଁ ଜମିଦାର ମାନେ ଜମି ନେଇଗଲେ, ତାଙ୍କ ପାଖରେ ଆସିକି ଏମାନେ ଭାଗରେ କି ଚାଷ କଲେ, ଯାହାଫଳରେ ନା ତାଙ୍କ ପାଖରେ ଜମି ରହିଲା, ନା କୃଷିରୁ ସେତେ କିଛି ଉନ୍ନତି ହେଇପାରିଲା। ବୁଝିପାରୁଛ? ଏହିପରି ଭାବରେ କୃଷି ଓ କୃଷକର ଆର୍ଥିକ ବ୍ୟବସ୍ଥା ଦିନକୁ ଦିନ ଶୋଚନୀୟ ହେବାକୁ ଲାଗିଲା। ଯାହାଫଳରେ କି କ'ଣ ହେଲା ପିଲାମାନେ? କୃଷି ଓ କୃଷକର ଆର୍ଥିକ ବ୍ୟବସ୍ଥା ଦିନକୁ ଦିନ ଶୋଚନୀୟ ହେବାକୁ ଲାଗିଲା। ଏଠି କ'ଣ ଲେଖା ହେଇଛି ପିଲାମାନେ, ତୁମେ ଜାଣିଛ କି? କ'ଣ ଜାଣିଛ ଦେଖିବା। ସାର୍ ଟମାସ ମୁନରୋ ରାଉତୱାରୀ ଜମି ଜମା ବନ୍ଦୋବସ୍ତର ପ୍ରବର୍ତ୍ତକ ଥିଲେ। ବୁଝିଲ? ଯେଉଁ ରାଉତୱାରୀ ଜମି ଜମା ବନ୍ଦୋବସ୍ତ ଥିଲା, ସେଥିରେ କ'ଣ ହେଲା? ପ୍ରବର୍ତ୍ତକ କିଏ ଥିଲେ? ସାର୍ ଟମାସ ମୁନରୋ। 1820ରେ ସେ ମାଡ୍ରାସ ପ୍ରେସିଡେନ୍ସିର ଗଭର୍ଣ୍ଣର ଥିଲେ। ବୁଝିଲା? ସାର୍ ଟମାସ ମୁନରୋ କ'ଣ ହେଲା ପିଲାମାନେ? 1820ରେ କି ମାଡ୍ରାସ ପ୍ରେସିଡେନ୍ସିରେ ଗଭର୍ଣ୍ଣର ଥିଲେ। ତାଙ୍କର ମତ ଥିଲା ଯେ ସରକାର ଯଦି ପ୍ରଜା ସାଙ୍ଗରେ ଜମି ଜମା ବନ୍ଦୋବସ୍ତ କରନ୍ତି, ତେବେ ସରକାର ଅଧିକ ଖଜଣା ବା ଜମିକର ଅସୁଲ କରିପାରିବେ। ବୁଝିଲା? ଫୁଲ ମିଳେଇକି ସେ ସେମାନଙ୍କ ନିଜ ନିଜର ଫାଇଦା ପାଇଁ ଲାଗି ପଡ଼ିଛନ୍ତି। ଆଚ୍ଛା, ଏବେ ଦେଖିବା ପିଲାମାନେ, କୁଟୀର ଶିଳ୍ପର ଅବନତି, ବୁଝିଲ? ଯେଉଁ କୁଟୀର ଶିଳ୍ପ ଅଛି, ତାର ଅବନତି କେମିତି ହେଲା ଦେଖିବା। ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ ହସ୍ତଶିଳ୍ପ ଓ କାରିଗରୀ ପାଇଁ ଭାରତ ବିଶ୍ୱରେ ପ୍ରସିଦ୍ଧ ରହିଥିଲା। ବୁଝିଲା? ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ କ'ଣ ହେଲା? ହସ୍ତଶିଳ୍ପ ଓ କାରିଗରୀ ପାଇଁ ଭାରତ ବିଶ୍ୱରେ ପ୍ରସିଦ୍ଧ ରହିଥିଲା। ହସ୍ତଶିଳ୍ପରୁ ପ୍ରସ୍ତୁତ ଗହଣା, ଟସର ଲୁଗା, ପଶମ ବସ୍ତ୍ର ଆଦି ସୌଖିନ ଓ ବିଳାସ ସାମଗ୍ରୀ ବିଦେଶକୁ ମଧ୍ୟ ରପ୍ତାନି ହେଉଥିଲା। ତ ଅଷ୍ଟାଦଶ ଶତାବ୍ଦୀ ପୂର୍ବରୁ କ'ଣ ହେଉଥିଲା ତାହେଲେ ପିଲାମାନେ? ଭାରତରୁ ସବୁ କିଛି ଜିନିଷ ହେଉଛି ବାହାରକୁ ରପ୍ତାନି ହେଉଥିଲା। ଲକ୍ଷ ଲକ୍ଷ କାରିଗର ଏଥିରେ ନିଯୁକ୍ତି ରହୁଥିଲେ। ଏହି କାରିଗରମାନେ ମଧ୍ୟ କ୍ଷୁଦ୍ର ଚାଷୀ ଥିଲେ। କୃଷି ଓ କାରିଗରୀ ଉପରେ ଭରସା କରି ସେମାନେ ଆତ୍ମନିର୍ଭରଶୀଳ ଥିଲେ। ବୁଝିଲା? ସେମାନେ କ'ଣ, ଯେଉଁ କାରିଗରମାନେ ଥିଲେ ପିଲାମାନେ, କ'ଣ ଥିଲେ? ଚାଷୀ ଥିଲେ। ତ ସେମାନେ କ'ଣ କୃଷି ଓ କାରିଗରୀ ଉପରେ ନିର୍ଭର କରିକି ଆତ୍ମନିର୍ଭରଶୀଳ ଥିଲେ ସେମାନେ। ତ ପୁଣି କ'ଣ ହେଲା? ଗୋଆ, ସୁରଟ, ଢାକା, ବାରାଣାସୀ, ଚିତାଙ୍ଗଜ ଓ ଲାହୋର ଆଦି ସହର ହସ୍ତଶିଳ୍ପର ମୁଖ୍ୟ କେନ୍ଦ୍ର ଥିଲା। ତ ମୁଖ୍ୟ କେନ୍ଦ୍ର କ'ଣ କରିଥିଲା ପିଲାମାନେ? ଗୋଆ ହେଇଗଲା ତୁମର, ସୁରଟ ହେଲା, ଢାକା, ବାରାଣାସୀ, ଚିତାଙ୍ଗଜ, ପୁଣି ଲାହୋର ଆଦି ସହର ହସ୍ତଶିଳ୍ପ ପାଇଁ ମୁଖ୍ୟ କେନ୍ଦ୍ର ଥିଲା ସେଗୁଡ଼ା। ଊନବିଂଶ ଶତାବ୍ଦୀରେ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ଆରମ୍ଭ ହେଲା। ପୁଣି କ'ଣ ହେଲା ପିଲାମାନେ? ଊନବିଂଶ ଶତାବ୍ଦୀରେ ଆରମ୍ଭ ହେଲା ହେଉଛି ଶିଳ୍ପ ବିପ୍ଳବ। କେଉଁଠି? ଇଂଲଣ୍ଡରେ। ତା ଫଳରେ କ'ଣ ହେଲା ପିଲାମାନେ? ଭାରତକୁ କଳ ତିଆରି ଲୁଗା ଓ ଅନ୍ୟାନ୍ୟ ମେସିନ୍ ପ୍ରସ୍ତୁତି ବିଦେଶୀ ସାମଗ୍ରୀ କିଣିବାକୁ ମିଳିଲା। ସିଏ କ'ଣ ହେଲା ପିଲାମାନେ? ଶସ୍ତାରେ କିଣିବାକୁ ମିଳିଲା। ସିଏ ଯେତେବେଳେ ଲୋକମାନେ ଯେଉଁ ତିଆରି କରୁଥିଲେ, ତାକୁ ବନ୍ଦ ହେଇଗଲା। ସିଏ କ'ଣ ହେଲା? ଊନବିଂଶ ଶତାବ୍ଦୀରେ କ'ଣ ହେଲା? ଇଂଲଣ୍ଡ ଶିଳ୍ପ ବିପ୍ଳବ ଆରମ୍ଭ ହେବା ଯୋଗୁଁ କଳକାରଖାନାରୁ ଯେଉଁ ତିଆରି ହେଲା ବା ମେସିନ୍ ଦ୍ୱାରା ଯେଉଁ ତିଆରି ହେଲା ପିଲାମାନେ, ବିଭିନ୍ନ ପ୍ରକାରର ବିଦେଶୀ ସାମଗ୍ରୀ ଶସ୍ତାରେ କିଣିବାକୁ ମିଳିଲା। ନିଜ ଶିଳ୍ପର ବିକାଶ ପାଇଁ ଇଂରେଜ ସରକାର ମଧ୍ୟ ବିଦେଶୀ ସାମଗ୍ରୀର ଆମଦାନୀ ଉପରେ ବାଣିଜ୍ୟ ଶୁଳ୍କ ଛାଡ଼ କଲେ। ବୁଝିଲା? ତାଙ୍କ ନିଜର ଜିନିଷ ବିକ୍ରି ହେବା ପାଇଁ କ'ଣ କଲେ? ଯେଉଁ ଶୁଳ୍କ ଥିଲା ବା ପଇସା ଅଧିକା ଦେବା ପାଇଁ ପଡ଼ିଲା, ଟ୍ୟାକ୍ସ ଭଳିଆ, ବୁଝିଲା, ତାକୁ କ'ଣ କଲେ? ଛାଡ଼ କରିଦେଲେ। କହିଲେ ଚାଲ, ଶୁଳ୍କ ଯେଉଁ ଏକ୍ସଟ୍ରା ଶୁଳ୍କ ଅଛି, ଆମଦାନୀ ଉପରେ ଯେଉଁ ବାଣିଜ୍ୟ ଶୁଳ୍କ ଅଛି, ସେଗୁଡ଼ା ତୁମକୁ ଛାଡ଼ିଦେଲେ। କାହିଁକି? କାହିଁକିନା ଲୋକ କିଣିବା ଆରମ୍ଭ କରିବେ। ଯେତେ କିଣିବେ ସେତେ ବେପାର। ବୁଝିଲା? ତ ପ୍ରଥମେ ତାଙ୍କର ବେପାର ବଢ଼ିବାର ଅଛି, ବିଜନେସ୍ ମାଇଣ୍ଡ। ତାପରେ କ'ଣ ଧୀରେ ଧୀରେ ସବୁ କିଛି ମାନେ ପୁଣି ଲାଗୁ କରିଦେବେ। ପୁଣି ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ଲୋକ ପାରିବାରିକ ହସ୍ତଶିଳ୍ପ ସ୍ୱଦେଶୀ ବସ୍ତ୍ରକୁ ନାପସନ୍ଦ କଲେ।
ପ୍ରସ୍ତୁତ
ତ ମେନ୍ କଥା ହେଉଛି କ'ଣ ହେଲା ପିଲାମାନେ? ଯେଉଁ ହସ୍ତଶିଳ୍ପରେ ସ୍ୱଦେଶୀ ବସ୍ତ୍ର ଥିଲା, ଲୋକମାନେ ନାପସନ୍ଦ କଲେ। କାହିଁକି? କାହିଁକିନା ବିଦେଶରୁ ତାଙ୍କୁ ସବୁ ମେସିନ୍ ତିଆରି ଜିନିଷ ମିଳିଲା। ବୁଝିହେଲା? ସେମାନେ ବୁଝିପାରୁନାହାନ୍ତି ଯେଉଁ ଆମର ଯେଉଁ ନିଜ ଜିନିଷଟା ଯେଉଁ କେତେ ନିହାତି ଆବଶ୍ୟକ, ଯାହା ଯୋଗୁଁ ଆମର ଅର୍ଥନୀତି ଯେଉଁ ଷ୍ଟ୍ରଙ୍ଗ ହେଉଥିଲା, ସେ କଥା ସବୁ ଲୋକମାନେ ବୁଝିବା ଭୁଲିଗଲେ। ଯେମିତିକା କି ଗୋଟେ କଥା ଭାବ, ଯେମିତିକା କି ମୁଁ କ'ଣ ଗୋଟେ ଗାଁରେ କି ଗୋଟେ ସ୍କୁଲରେ ପଢ଼ୁଥିଲି 10th ପର୍ଯ୍ୟନ୍ତ, ବୁଝିଲା? ତାପରେ କ'ଣ ହେଲା? ମୁଁ ଭୁବନେଶ୍ୱର ପଳେଇଲି ମୋର 11 12 କ୍ଲାସ୍ ପାଇଁ। ତ ଯେତେବେଳେ ମୁଁ ଗଲି, ସେଠି ଦେଖିଲି ଗାଁରୁ ମୋର ସେଇପଟେ ଗାଁରୁ ବି କିଛି ପିଲା ଥିଲେ। ସେମାନଙ୍କୁ ସେଠି ଦେଖିଲି ଆଉ ଚିହ୍ନିବ ନାହିଁ। ଗାଁରେ କେମିତିଆ ଥିଲେ, ସେଠି କେମିତି ଆଇଲେ। କାହିଁକିନା ଯେଉଁ ହାବଭାବ ଚେଞ୍ଜ ହେଇଗଲା। ତାଙ୍କୁ ଲାଗେ କ'ଣ କି ଆମେ ଗୋଟେ ଅଲଗା ଜାଗାରେ ପହଞ୍ଚିଛେ, ଆମେ ଅଲଗା କିଛି ହେଇଗଲେ। କିନ୍ତୁ ଗାଁରେ ଯେଉଁ ସେମାନେ ସୁନ୍ଦର ଥିଲେ, ସେ କଥା ସେମାନେ ଭାବନ୍ତିନି। ବୁଝିପାରୁଛ? ଟାଉନରେ ପହଞ୍ଚିଲେ, ନୂଆ ନୂଆ ଷ୍ଟାଇଲ୍ ମାରିଲେ, ନୂଆ ନୂଆ ଜିନ୍ସ କପଡ଼ା ପିନ୍ଧିଲେ, ନୂଆ ନୂଆ ଷ୍ଟାଇଲ୍ରେ କି ବୁଲିଲେ। ବୁଝିପାରୁଛ? ସେ ଏଇସବୁ ଜିନିଷ। କିନ୍ତୁ ସେମାନେ ଭୁଲିଗଲେ କ'ଣ? ଯେଉଁ ନିଜର ଜିନିଷଟା, ଯେଉଁ ଗାଁର ବ୍ୟୁଟିଟା ସେମାନେ ଭୁଲିଗଲେ। ସେଇ ପ୍ରକାର କଥା ଏମାନେ ବି ଲୋକମାନେ, ଆମ ଦେଶର ଲୋକମାନେ କ'ଣ କଲେ ପିଲାମାନେ? ସ୍ୱଦେଶୀ ବସ୍ତ୍ରକୁ ନାପସନ୍ଦ କରିବା ଆରମ୍ଭ କରିଦେଲେ। ବୁଝିଲା? ହସ୍ତଶିଳ୍ପର ଅଧୋପତନ ଯୋଗୁଁ କାରିଗରମାନେ କୃଷି ଉପରେ ନିର୍ଭର କଲେ, ଯଦିଓ କୃଷି ଖୁବ୍ ଅନୁନ୍ନତ ଅବସ୍ଥାରେ ରହିଥିଲା। ପୁଣି କ'ଣ ହେଲା ପିଲାମାନେ? ଯେହେତୁ ହସ୍ତଶିଳ୍ପ ପୁଣି ଚାଲିଲାନି, ତ ଲୋକ ପୁଣି କ'ଣ କଲେ ଯେ ଯେହେତୁ ହସ୍ତଶିଳ୍ପ ଯେଉଁ କାରିଗରମାନେ ଥିଲେ, ସେମାନେ କ'ଣ କୃଷକ ଥିଲେ ବାଇ ନେଚର। ତ ଯେହେତୁ ହସ୍ତଶିଳ୍ପଟା ଚାଲିଲା ନାହିଁ, ତ ଲୋକ ପୁଣି କ'ଣ କଲେ ପିଲାମାନେ? କୃଷି ଉପରେ ପୁଣି ଭରସା କରିବା ଆରମ୍ଭ କଲେ। ଯଦିଓ କୃଷି ସେତେ ଉନ୍ନତ ନଥିଲା, ତଥାପି କୃଷି ଉପରେ ନିର୍ଭର କରିବା ଆରମ୍ଭ କଲେ, କାହିଁକିନା ବଞ୍ଚିବାର ଅଛି ତାଙ୍କୁ। ବୁଝିଲା? ଅନେକ କାରିଗର ପୁଣି ଦିନ ମଜୁରିଆ ଭାବରେ ଦିନ କାଟିଲେ। ପୁଣି କ'ଣ ହେଲା ପିଲାମାନେ? ତାଙ୍କ ଦିନ ପୁଣି ଆଉ ଥରେ ସେଇ ଦିନ ମଜୁରିଆ ଭଳିଆ ହେଇଗଲା। ଗୋଟେ ଦିନ ଖଟିଲେ, ଟଙ୍କା ଯେତିକି ମିଳିଲା ସେଇଥିରେ ପୁଣି ଚଳିବେ ଗୋଟେ ଦିନ। ବୁଝିପାରୁଛ? ଏହି କାରଣରୁ ଦେଶରେ ଦାରିଦ୍ର୍ୟ ବୃଦ୍ଧି ପାଇଲା ଓ ଆର୍ଥିକ ସ୍ଥିତି ଶୋଚନୀୟ ହେଲା। କାହିଁକି? କାହିଁକି ନା ପିଲାମାନେ, ମେନ୍ କଥା ଆମେ ବୁଝିବା। ବୁଝିଲା? କ'ଣ ହେଲା? ଯେହେତୁ ଆମ ଦେଶରେ କି କ'ଣ ହେଲା ପିଲାମାନେ, ହସ୍ତଶିଳ୍ପରେ କି ଉନ୍ନତି ଚାଲିଥିଲା, ଲୋକମାନେ କୃଷି ଉପରେ ନିର୍ଭର କରୁଥିଲେ, ହସ୍ତଶିଳ୍ପ ବି କରୁଥିଲେ, ତ ଆରାମସେ ଚଳି ଯାଉଥିଲେ। କିନ୍ତୁ ଯେତେବେଳେ ବିଦେଶରୁ କି ଆସିଲା ସବୁ ତାଙ୍କର ମେସିନ୍ରୁ ତିଆରି ସବୁ ଜିନିଷ ଆସିଲା, ତ ଲୋକମାନେ ତାକୁ ପସନ୍ଦ କରିବା ଆରମ୍ଭ କରିଦେଲେ, ନିଜର ସ୍ୱଦେଶୀ ଜିନିଷକୁ ନାପସନ୍ଦ କଲେ। ଯାହାଫଳରେ କି କ'ଣ ହେଲା ପିଲାମାନେ? ଯେଉଁ ଦିନ ମଜୁରିଆ ମାନେ ପୁଣି ଲୋକମାନେ ଯେଉଁ ଥିଲେ କାରିଗରମାନେ, ସେମାନେ କ'ଣ କଲେ? କୃଷି ଉପରେ ନିର୍ଭର କଲେ। ଯେଉଁ କୃଷି ସେତେ ଉନ୍ନତ ବି ନାହିଁ, ପୁଣି କ'ଣ କଲେ? ଦିନ ମଜୁରିଆ ହେଇକି ଚଳିଲେ। ତ ଏମିତିକା ହେଇ ହେଇକି ଦେଶର ଅର୍ଥନୀତି, ବୁଝିଲା, ଶୋଚନୀୟ ଅବସ୍ଥାକୁ ଚାଲିଗଲା। ପୁଣି କ'ଣ ହେଲା ପିଲାମାନେ? ଦାରିଦ୍ର୍ୟ ବି ବୃଦ୍ଧି ପାଇଗଲା। ଦୁର୍ଭିକ୍ଷରେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ପୋକ ମାଛି ପରିକି ଅନାହାରରେ ମଲେ। ବୁଝିଲା? ଦୁର୍ଭିକ୍ଷ ପଡ଼ିଗଲା ପିଲାମାନେ, ଲୋକଙ୍କୁ ଖାଇବାକୁ ମିଳିଲାନି, ପୋକ ମାଛି ଭଳିଆ ଲକ୍ଷ ଲକ୍ଷ ଲୋକ ମରିଗଲେ। କାହା ପାଇଁ ମରିଲେ? ସବୁ ଆମ ଲୋକମାନଙ୍କ ପାଇଁ। ସେମାନେ ବୁଝିପାରିଲେ ନାହିଁ ଯେ ସ୍ୱଦେଶୀ ଜିନିଷର ଯେଉଁ ଇମ୍ପୋର୍ଟାନ୍ସ। କାହିଁକି?
ହୁଏତ ପଇସା ଟିକେ ଅଧିକା ହେଇପାରେ, ବାକି ତାହା ଯୋଗୁଁ କାହାର ପେଟ ପୋଷୁଛି, ବୁଝିପାରୁଛ? ସେଇ ଯେଉଁ ବସ୍ତ୍ର ଗୋଟେ କିଛି ତିଆରି କଲା, ଜଣେ ହାତରେ ଗୋଟେ ବସ୍ତ୍ରଟେ ତିଆରି କଲା, କେତେ କଷ୍ଟ, ତଥାପି କାରିଗର ଅଛନ୍ତି, ଭଲ ଭଲ ବସ୍ତ୍ର ତିଆରି କଲେ, ସେଇଥିରୁ କିଛି ପଇସା ହେଲେ ସେମାନେ ତାଙ୍କର ପରିବାର ଚଳୁଥିଲେ, ସେମାନେ ଚଳୁଥିଲେ। ତ ଯାହାଫଳରେ କ'ଣ, ସେମିତିକା ଦେଖିବାକୁ ଗଲେ ସେମାନେ ନିଜ ପାଇଁ ନୁହଁ, ଦେଶ ପାଇଁ ବି ମଧ୍ୟ କିଛି ପାର୍ଟିସିପେଟ୍ କରୁଥିଲେ। କାହିଁକି? ଦେଖ, ଅର୍ଥନୀତି ଯେହେତୁ ପଇସା ଅଧିକା ଆସିବ, ତ ଅର୍ଥନୀତି ଫୁଲ ମିଳିକି ଦେଶର ଅର୍ଥନୀତିକୁ ଉନ୍ନତି କରିବ। କିନ୍ତୁ କଥା ହେଉଛି କ'ଣ ହେଲା, ଯେହେତୁ ବିଦେଶୀ ବସ୍ତ୍ରକୁ ଆମ ଦେଶର ଲୋକମାନେ ପସନ୍ଦ କରି ଆରମ୍ଭ କରିଦେଲେ, ଆମ ଦେଶର ଜିନିଷକୁ ପସନ୍ଦ କଲେନି, ଯାହାଫଳରେ କି ଏଇ ଯେଉଁ ଜିନିଷଟା ତୁମମାନଙ୍କୁ ଦେଖିବା ପାଇଁ ମିଳିଲା କ'ଣ, ପୋକ ମାଛି ଭଳିଆ କି ଲୋକମାନେ ଖାଇବାକୁ ନ ପାଇକି ଦୁର୍ଭିକ୍ଷରେ ମରିଲେ, ବୁଝିଲା? ଏହା ପଛରେ ବଡ଼ କାରଣ ଥିଲା ଦାରିଦ୍ର୍ୟ। ଏହି ଦାରିଦ୍ର୍ୟର ମୂଳ କାରଣ କ'ଣ ପିଲାମାନେ? ଆମ ଦେଶର ଲୋକ ସେଇ ସମୟରେ ଯେଉଁ ଥିଲେ, ଯେଉଁମାନେ ସ୍ୱଦେଶୀ ଜିନିଷକୁ ହେଉଛି କ'ଣ କଲେ ପିଲାମାନେ, ଛାଡ଼ିକି ବିଦେଶୀ ଜିନିଷକୁ ଅପନାଇଲେ, ବୁଝିପାରୁଛ? 1866 ମସିହାରେ କି କ'ଣ ହେଲା ପିଲାମାନେ? ନଅଙ୍କ ଦୁର୍ଭିକ୍ଷରେ ଓଡ଼ିଶାରେ 10 ଲକ୍ଷରୁ ଅଧିକ ଲୋକ ମରିବାର ଅନୁମାନ କରାଯାଏ। କେଉଁ ସମୟରେ ହେଲା ପିଲାମାନେ? 1866 ମସିହାରେ। 1866 ମସିହାରେ କି କ'ଣ ହେଲା, ଦୁର୍ଭିକ୍ଷ, ଯେଉଁ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା ପିଲାମାନେ 1866, ଓଡ଼ିଶାରେ 10 ଲକ୍ଷରୁ ଅଧିକ ଲୋକ ମରିବାର ଅନୁମାନ କରାଯାଏ। ବୁଝିପାରୁଛ? ତାହେଲେ 10 ଲକ୍ଷ ଲୋକ, କେତେ ଲୋକ ଭାବିପାରୁଛ? ଦେଖ, ଲୋକଙ୍କର ଅବସ୍ଥା କ'ଣ ହେଇଛି, ଫଟୋରେ ଦେଖିପାରୁଥିବ ତୁମେମାନେ। ଦେଖ, ଏଇ ଲୋକମାନଙ୍କୁ ଦେଖ, ଖାଦ୍ୟ ନାହିଁ, କିଛି ନାହିଁ, ତ ଲୋକମାନେ ବଞ୍ଚିବେ କେମିତିକା? ମରିଯାଉଥିଲେ ନଅଙ୍କ ଦୁର୍ଭିକ୍ଷ ସମୟରେ କି ପିଲାମାନେ। ତ ପୁଣି କ'ଣ ହେଲା ପିଲାମାନେ? ବିଂଶ ଶତାବ୍ଦୀରେ ଆଧୁନିକ ଶିଳ୍ପର ବିକାଶ। ପୁଣି କ'ଣ ହେଲା? ବିଂଶ ଶତାବ୍ଦୀରେ କି ପୁଣି କ'ଣ ହେଲା? ଆଧୁନିକ ଶିଳ୍ପର ବିକାଶ ହେଲା। ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ ଯେତେବେଳେ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ଆରମ୍ଭ ହେଲା, ସେତେବେଳେ ଭାରତକୁ କେବଳ ଏକ କଞ୍ଚାମାଲ ଉତ୍ସ ଓ ଶିଳ୍ପଜାତ ସାମଗ୍ରୀ ବଜାର ରୂପରେ ଇଂରେଜମାନେ ଦେଖୁଥିଲେ, ବୁଝିଲା? ଯେତେବେଳେ ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ ଇଂଲଣ୍ଡରେ କି କ'ଣ ହେଲା, ଶିଳ୍ପ ବିପ୍ଳବ ଆରମ୍ଭ ହେଲା। ଊନବିଂଶ ଶତାବ୍ଦୀରେ କି କ'ଣ ହେଲା? ଶିଳ୍ପ ବିପ୍ଳବ। ସବୁର ମୂଳ ହେଉଛି ସେଇ ଶିଳ୍ପ ବିପ୍ଳବ, ଯାହା ପାଇଁ କି ଲୋକମାନେ ମରିଲେ। ତା ମୂଳରେ କି କିଏ ଅଛନ୍ତି ପିଲାମାନେ? ଇଂରେଜମାନେ, ଯେଉଁମାନେ କି ଶିଳ୍ପ ବିପ୍ଳବ ପାଇଁ ଦେଶକୁ ଆମର ବର୍ବାଦ କରିଦେଲେ, ବୁଝିଲା? ତ ପୁଣି କ'ଣ ହେଲା ପିଲାମାନେ? ସେତେବେଳେ ଭାରତକୁ ସେମାନେ କ'ଣ କରୁଥିଲେ? ଦେଖୁଥିଲେ ଗୋଟେ କଞ୍ଚାମାଲର ଉତ୍ସ, ଯେ ୟାଙ୍କ ପାଖରେ ବହୁତ କଞ୍ଚାମାଲ ଭରିକି ଅଛି ଏବଂ ଶିଳ୍ପଜାତ ସାମଗ୍ରୀ ବଜାର, ଯେ ଆମ ପାଖରେ ଯାହା ତିଆରି ହେବ ଆମେ ନେଇକି ସେଇଠି ବିକିବା, ବୁଝିଲା? ଫୁଲ ମିଳେଇକି ଆମ ପାଖରୁ କଞ୍ଚାମାଲ ନେଇଗଲେ, ସେଇଥିରୁ ଜିନିଷ ତିଆରି କରିକି ଆମକୁ ବିକିଲେ। ଆମ ଲୋକମାନେ ନିର୍ଲଜ ନିର୍ଲଜ ଥିଲେ ସେ ସମୟରେ, ସେଇମାନଙ୍କ ଜିନିଷକୁ କିଣୁଥିଲେ, ବୁଝିପାରୁଛ? ମାତ୍ର 1850 ମସିହା ପରେ ଭାରତରେ ମଧ୍ୟ କପା, ଝୋଟ ଓ ପଥର କୋଇଲା କ୍ଷେତ୍ରରେ ଆଧୁନିକ ଶିଳ୍ପାୟନ ଆରମ୍ଭ ହେଲା, ବୁଝିଲା? ଏହି କଳକାରଖାନାରେ ହଜାର ହଜାର ଶ୍ରମିକ ନିଯୁକ୍ତି ହେଲେ। ଯଦିଓ ଦାରିଦ୍ର୍ୟ କଷଣ ଭୋଗୁଥିବା ମୋଟ ବେକାରୀଙ୍କ ସଂଖ୍ୟା ଢେର ଅଧିକ, ବୁଝିଲା? ସିଏ କ'ଣ କଲେ ପିଲାମାନେ? ଦାରିଦ୍ର୍ୟ ଯେଉଁ ଅଛି ଲୋକଙ୍କ ପାଖରେ, ସେମାନଙ୍କ ସଂଖ୍ୟା ତ ବହୁତ ଅଧିକା ଥିଲା, ଫିର୍ ବି କିଛି କ୍ଷେତ୍ରରେ କି ସୁଧାର ଆସିଲା। ଯେତେବେଳେ ହେଉଛି ଭାରତରେ କପା, ଝୋଟ ଓ ପଥର କୋଇଲା କ୍ଷେତ୍ରରେ ଆଧୁନିକ ଶିଳ୍ପାୟନ ଆରମ୍ଭ ହେଲା, ସେ ସମୟରେ କ'ଣ ହେଲା? କିଛି ଶ୍ରମିକ ନିଯୁକ୍ତି ହେଲେ, ବୁଝିଲା? ଭାରତରେ ପ୍ରଥମେ ଲୁଗାକଳ 1853 ମସିହାରେ କି ବମ୍ବେଠାରେ ସ୍ଥାପିତ ହେଲା। ତ ଭାରତରେ ତାହେଲେ ପ୍ରଥମ ଲୁଗାକଳ କେଉଁଠି ହେଲା ପିଲାମାନେ? 1853 ମସିହାରେ ବମ୍ବେଠାରେ। ମନେ ରଖିବ, ଗୋଟେ ସର୍ଟ କ୍ୱେଶ୍ଚନ୍ ଗୋଟା। ପୁଣି କ'ଣ ହେଲା ପିଲାମାନେ? 2 ବର୍ଷ ପରେ 1855 ମସିହାରେ ବଙ୍ଗର ରିସ୍ରାଠାରେ ପ୍ରଥମ ଝୋଟକଳ ସ୍ଥାପିତ ହେଲା। ପ୍ରଥମ ଲୁଗାକଳ କେଉଁଠି ହେଲା ପିଲାମାନେ? ବମ୍ବେଠାରେ 1853ରେ। ପୁଣି 2 ବର୍ଷ ପରେ 1855ରେ କି କ'ଣ ହେଲା ପିଲାମାନେ? ଝୋଟକଳ ସ୍ଥାପିତ ହେଲା ହେଉଛି ବଙ୍ଗର ରିସ୍ରାଠାରେ। ଉଭୟ ଲୁଗା ଓ ଝୋଟକଳ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇଲା। ଝୋଟକଳ ମୁଖ୍ୟତଃ ବଙ୍ଗରେ ଏବଂ ଲୁଗାକଳ ମହାରାଷ୍ଟ୍ର ଓ ଗୁଜୁରାଟରେ ରହିଥିଲା। 1915 ମସିହା ବେଳକୁ ଦେଶର ସର୍ବମୋଟ 206ଟି ଲୁଗାକଳ ବସି ସାରିଥିଲା। ତହିଁରେ କାମ କରୁଥିବା ଶ୍ରମିକଙ୍କର ସଂଖ୍ୟା ପ୍ରାୟ 2 ଲକ୍ଷ ଥିଲା। ତ ପାଖାପାଖି 2 ଲକ୍ଷ ଲୋକମାନେ ନିଯୁକ୍ତି ହେଇଗଲେ ସେଇଥିରେ। ସେହିଭଳି 1901 ମସିହାରେ ମୋଟ 36ଟି ଝୋଟକଳରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ ନିଯୁକ୍ତି ହେଲେ। ବୁଝିପାରୁଛ? ଫୁଲ ମିଳିକି ଲୋକମାନେ ବହୁତ କିଛି କାମରେ ଆସିଲେ ଲୁଗାକଳ ଆଉ ଝୋଟକଳ ହେବା ଯୋଗୁଁ। ଏହି ସମୟରେ କୋଇଲା ଖଣିରେ ମଧ୍ୟ ପ୍ରାୟ ଲକ୍ଷେ ଶ୍ରମିକ କାମ କରୁଥିଲେ। ଏହା ଛଡ଼ା ଚିନି, ଚମଡ଼ା, ଲୌହ ଓ ଇସ୍ପାତ, ସିମେଣ୍ଟ ଆଦି ତିଆରି ପାଇଁ ନୂଆ କାରଖାନାମାନ ବସିଲା। ଭାରୀ ଯନ୍ତ୍ର ଆଧାରିତ କାରଖାନାକୁ ବାଦ ଦେଲେ ଏହି ସମୟରେ ଚା, କଫି, ନୀଳ ଚାଷର ବଗିଚା ଉଦ୍ୟୋଗ ମଧ୍ୟ ଆରମ୍ଭ ହେଲା। ଚା ବଗିଚା ମାନ ମୁଖ୍ୟତଃ ଆସାମ ଓ ବଙ୍ଗର ଦାର୍ଜିଲିଂ ଅଞ୍ଚଳରେ କି ରହିଥିଲା। ବୁଝିଲା? ଯେଉଁ ଚା ଚାଷ ଏମିତି ହେଉଥିଲା, ବୁଝିପାରୁଛ ପିଲାମାନେ? ଆସାମ ଓ ବଙ୍ଗର କି ଦାର୍ଜିଲିଂ ଅଞ୍ଚଳରେ କି। କଫି ବଗିଚା ଦକ୍ଷିଣ ଭାରତରେ ଏବଂ ନୀଳ ଚାଷ ବିହାର ଓ ବଙ୍ଗରେ କି ଆରମ୍ଭ ହେଲା। ଚା, କଫି ଓ ନୀଳର ୟୁରୋପ ବଜାରର ଖୁବ୍ ଚାହିଦା ରହିଥିଲା। ଏହି ଉଦ୍ୟୋଗର ମାଲିକାନା ୟୁରୋପୀୟମାନଙ୍କ ହାତରେ କି ରହିଥିଲା। ବୁଝିଲା? ଯେଉଁ ଉଦ୍ୟାନ ରହିଲା, ଉଦ୍ୟୋଗ ଯେଉଁ ରହିଲା, ତାର ମାଲିକାନା କିନ୍ତୁ କ'ଣ ରହିଲା ପିଲାମାନେ? ୟୁରୋପୀୟମାନଙ୍କ ପାଖରେ।
ବୁଝିପାରୁଛ? କାହିଁ ୟୁରୋପର ଯେଉଁ ବଜାର ଥିଲା, ସେଇଥିରେ ଏହାର ସବୁ ଚାହିଦା ବଢ଼ିଲା। ନୀଳ ଚାଷୀଙ୍କ ଉପରେ ଖୁବ୍ ଅତ୍ୟାଚାର କରାଯାଉଥିଲା। ନୀଳ ଚାଷୀ ଯେଉଁ ଥିଲେ ପିଲାମାନେ, ତାଙ୍କ ଉପରେ ଖୁବ୍ ଅତ୍ୟାଚାର କରାଯାଉଥିଲା। ଚା ଓ କଫି ବଗିଚାରେ କୁଲିର ପାଉଣା ଖୁବ୍ କମ୍ ଥିଲା। ଯେଉଁ ଚା କଫି ଯେଉଁ ଚାଷ ହେଉଥିଲା, ସେଠି କୁଲିର ପୁଣି ପାଉଣା ହେଉଛି ବହୁତ କମ୍ ଥିଲା। କାମ କରିବାକୁ ବାଧ୍ୟ କରି ସେମାନଙ୍କ ଉପରେ ଶାରୀରିକ ଅତ୍ୟାଚାର ମଧ୍ୟ ହେଉଥିଲା। ଇଂରେଜଙ୍କର ସରକାର ଥିବାରୁ ଅତ୍ୟାଚାରୀ ବଗିଚା ମାଲିକ ବା ସାହେବମାନଙ୍କ ଉପରେ କ୍ୱଚିତ କାର୍ଯ୍ୟାନୁଷ୍ଠାନ ହେଉଥିଲା। ତ କ'ଣ ହେଲା ପିଲାମାନେ, ଯେଉଁ ରହିଲେ ଇଂରେଜ ରହିଲେ, ସେ ସମୟରେ ହେଉଛି କ'ଣ ମାଲିକାନା ରହିଲେ ଇଂରେଜମାନଙ୍କର, ତ ସେମାନେ ହେଉଛି ସରକାର ଥିଲେ। ତ ସେଥିପାଇଁ କ'ଣ ହେଲା, ଯେଉଁ ମାଲିକମାନେ ଯେଉଁ ଅତ୍ୟାଚାର କରୁଥିଲେ ଲୋକମାନଙ୍କ ଉପରେ, କର୍ମୀମାନଙ୍କ ଉପରେ, ତାଙ୍କ ଉପରେ ବେଶୀ କିଛି କାର୍ଯ୍ୟାନୁଷ୍ଠାନ ସେମାନେ ନେଲେ ନାହିଁ। ପୁଣି କ'ଣ ହେଲା ପିଲାମାନେ, ଦ୍ୱିତୀୟ ବିଶ୍ୱଯୁଦ୍ଧ 1939ରୁ 1945 ସମୟରେ ଇଂଲଣ୍ଡରେ ଉତ୍ପାଦିତ ସାମଗ୍ରୀ ଯଥେଷ୍ଟ ନ ହେବାରୁ ଭାରତରେ ଅନେକ ନୂଆ କଳକାରଖାନା ସ୍ଥାପିତ ହେଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କ'ଣ ହେଲା ପିଲାମାନେ, ଯେଉଁ ଇଂଲଣ୍ଡରେ କି ଯେଉଁ ସାମଗ୍ରୀ ଉତ୍ପାଦନ ହେଉଥିଲା, ସେଟା ସଫିସିଏଣ୍ଟ ହେଇପାରିଲାନି, ଅଧିକା ହେଇପାରିଲାନି। ଯାହା ପାଇଁ କ'ଣ ହେଲା, ଅନେକ ନୂଆ କଳକାରଖାନା ଭାରତରେ କି ସ୍ଥାପିତ ହେଲା। ତଥାପି ଦେଶରେ ଆବଶ୍ୟକତା ମାତ୍ରାରେ ଶିଳ୍ପର ବିକାଶ ହୋଇପାରିନଥିଲା। ବୁଝିପାରୁଛ? ପାରମ୍ପରିକ ହସ୍ତଶିଳ୍ପରେ ଅଧପତନ ପରେ ଯେତେ ସଂଖ୍ୟକ ଲୋକ କାରିଗରୀ ବୃତ୍ତି କରୁଥିଲେ, ତା ତୁଳନାରେ ନିଯୁକ୍ତି ପାଇବା ଶ୍ରମିକଙ୍କ ସଂଖ୍ୟା ଅତି କମ୍ ଥିଲା। ବୁଝିଲା? ଯେଉଁ ଲୋକ କିଛି ନିଯୁକ୍ତି ତ ପାଇଲେ, କିନ୍ତୁ ଯେତେ ସବୁ ବେକାର ବସିଥିଲେ, ସେମାନଙ୍କ ତୁଳନାରେ ସେମାନେ ବହୁତ କମ୍ ଥିଲେ। ପୁଣି ଅଧିକାଂଶ କାରଖାନାରେ କି କ'ଣ ମାଲିକାନା ୟୁରୋପୀୟମାନଙ୍କ ହାତରେ କି ଥିଲା। ଶ୍ରମିକଙ୍କୁ ମଜୁରୀ କମ୍ ମିଳୁଥିଲା ଓ ଅଧିକ କାମ କରିବାକୁ ପଡ଼ୁଥିଲା। ତେଣୁ ଶ୍ରମିକଙ୍କ ମଧ୍ୟରେ ଏକତା ଭାବ ସୃଷ୍ଟି ହେଲା। ବୁଝିଲ? ଯେଉଁ ଶ୍ରମିକ ଥିଲେ, ସେମାନେ ଦେଖିଲେ ଯେଉଁ ନର୍ମାଲି ଗୋଟେ କଥା ଦେଖୁନ, ଯଦି ଗୋଟେ ଜାଗାରେ କି ଅନ୍ୟ ସବୁବେଳେ ହେଉଛି ଅତ୍ୟାଚାର କରାଯିବ, ତ ସେମାନେ ଏକଜୁଟ ହେଇଯିବେ। ଗୋଟେ ମୁଭି ଯେଉଁ ଥିଲା, କେଉଁ ମୁଭି ଥିଲା ତୁମର ଏବେ, ରକି ଭାଇ ଯେଉଁ, କ'ଣ ମୁଭି ସେଟା, କେଜିଏଫ୍, ବୁଝିଲା? ତ ତା ଭିତରେ କ'ଣ କି ସବୁ ଅତ୍ୟାଚାର ହେଉଥିଲେ ସମସ୍ତେ। ତ ସେଇଠୁ ପୁଣି କ'ଣ ବାହାରିଲେ, ରକି ଭାଇ ବାହାରିଲା। ତ ଯାହାଫଳରେ କି ଧୀରେ ଧୀରେ ସେମାନଙ୍କ ସପୋର୍ଟରେ କି ସବୁ କିଛି ହେଇପାରିଲା। ତ ସେଇ ପ୍ରକାରର କଥା, ଯେହେତୁ ତୁମେମାନେ ଦେଖୁଥିଲ କ'ଣ ଯେ ଶ୍ରମିକମାନଙ୍କୁ ଅଧିକ କାମ କରିବାକୁ ପଡ଼ୁଥିଲା, କମ୍ ପଇସା ମିଳୁଥିଲା, ତ ସେମାନଙ୍କ ମଧ୍ୟରେ ଗୋଟେ ଏକତା ଭାବ ଦେଖିବାକୁ ମିଳିଲା, ଯାହା ଜାତୀୟ ଆନ୍ଦୋଳନକୁ ସାହାଯ୍ୟ କଲା। ଯେହେତୁ ତାଙ୍କ ଭିତରେ ଗୋଟେ ଏକତା ଆସିଗଲା, ତ ଜାତୀୟ ଆନ୍ଦୋଳନକୁ ସେମାନେ ସାହାଯ୍ୟ କଲେ। ଯେଉଁ ଅଳ୍ପ ସଂଖ୍ୟକ ଭାରତୀୟ ଶିଳ୍ପପତି ସୃଷ୍ଟି ହେଲେ, ସେମାନେ ମଧ୍ୟ ଇଂରେଜ ଶିଳ୍ପପତିଙ୍କ ଦ୍ୱାରା ଉପେକ୍ଷିତ ହେଲେ। ବୁଝିଲା? ସେ କ'ଣ କଲା, ଯେଉଁ ଅଳ୍ପ ସଂଖ୍ୟକ ଭାରତୀୟ ଶିଳ୍ପପତି ଥିଲେ, ସେ ସୃଷ୍ଟି ହେଲା, ସେମାନେ କ'ଣ ହେଲେ, ଇଂରେଜ ଶିଳ୍ପପତିଙ୍କ ଦ୍ୱାରା ମଧ୍ୟ ଉପେକ୍ଷିତ ହେଲେ। ଫଳରେ ଜାତୀୟ ଆନ୍ଦୋଳନକୁ ସେମାନଙ୍କର ସହଯୋଗ ରହିଲା। ବୁଝିଲା? ସେମାନେ କ'ଣ କଲେ, ପୁଣି ଜାତୀୟ ଆନ୍ଦୋଳନ ଯେଉଁ ହେଲା, ତାକୁ ହେଉଛି ସହଯୋଗ କଲେ। ମୋଟ କଥା ହେଲା, ଇଂରେଜ ଶାସନ ଯାଇକି ଭାରତର ଆର୍ଥିକ ବ୍ୟବସ୍ଥାର ଘୋର ପରିବର୍ତ୍ତନ ପରିଲକ୍ଷିତ ହେଲା। ବୁଝିଲା? ଇଂରେଜ ଯେଉଁ ଶାସନ କଲେ, ଯାହାଫଳରେ କି ଭାରତର ଆର୍ଥିକ ସ୍ଥିତିରେ କି ଘୋର ପରିବର୍ତ୍ତନ ଦେଖାଗଲା। ପ୍ରାରମ୍ଭିକ ଆର୍ଥିକ ବ୍ୟବସ୍ଥା ବଦଳରେ ଏକ ନୂଆ ଆର୍ଥିକ ବ୍ୟବସ୍ଥା ଆରମ୍ଭ ହେଲା। ପାରମ୍ପରିକ ଶିଳ୍ପ, କାରିଗରୀ ଓ ଶିଳ୍ପର ଅଧପତନ ହେଲା ଏବଂ ନୂଆ ଶିଳ୍ପମାନ ପ୍ରତିଷ୍ଠା ହେଲା। କିନ୍ତୁ ଯେଉଁ ବ୍ୟାପକ ସଂଖ୍ୟାରେ କାରିଗର ବେକାର ଥିଲେ, ତା ତୁଳନାରେ ଅତି କମ୍ ବା ଅତି ଅଳ୍ପ ଲୋକଙ୍କୁ ନୂଆ ଶିଳ୍ପରେ ଶ୍ରମିକ ଭାବରେ ନିଯୁକ୍ତି ମିଳିଲା। ଯେ ଯେତେ ସବୁ ବେକାରୀ ଥିଲେ, ତ ତା ତୁଳନାରେ କି ମାନେ ଲୋକଙ୍କୁ ତ ମିଳିଲା, କିନ୍ତୁ ସେତେ ନୁହଁ, କିଛି ଅଳ୍ପ ପରିମାଣରେ କି ମିଳିଲା। କୃଷି କ୍ଷେତ୍ରରେ ନୂଆ ଜମି ବନ୍ଦୋବସ୍ତ ଯୋଗୁଁ ଅନେକ ପ୍ରଜା ଜମିହୀନ ହେଲେ ଏବଂ ନୂଆ ଜମି ମାଲିକ କୃଷିର ଉନ୍ନତି ପାଇଁ ଆବଶ୍ୟକ ପଦକ୍ଷେପ ନେଲେ ନାହିଁ। ତାଙ୍କର କିଛି ଫରକ ପଡ଼ିଲାନି। କହିଲେ, ମୋ ପାଖରେ ତ ଜମି ଅଛି, ମୁଁ କାହିଁକି ଏତେ ପଦକ୍ଷେପ ନେବି? ଚାଷ ତ ଯେତେ ଥିଲେ ସବୁ ଜମି ହରେଇ ଦେଲେ, ତ ଆମର କିଛି ଫରକ ପଡ଼ୁନି। ଏହି ଦୃଷ୍ଟିରୁ ଦେଖିଲେ ଇଂରେଜ ଶାସନ ସମୟରେ ଭାରତର ଆର୍ଥିକ ବ୍ୟବସ୍ଥା ଔପନିବେଶିକ ହୋଇ ରହିଲା। ଏହା ବିଶେଷ ଭାବରେ ଆଧୁନିକ ଓ ଉନ୍ନତ ହୋଇପାରିଲା ନାହିଁ। ଯଦିଓ ଚେଷ୍ଟା ପ୍ରଚେଷ୍ଟା ଚାଲିଲା, ତଥାପି ଉନ୍ନତି ହେଇପାରିଲାନି। ସେହି ପ୍ରକାରର ହେଇକି ରହିଗଲା, ଔପନିବେଶିକ ହେଇକି ରହିଗଲା। ବୁଝିଲା? ଫୁଲ ମିଳିକି ଆଶା କରୁଛି ଆଜିର ବିଷୟଟା ତୁମେମାନେ ଭଲ କି ବୁଝିପାରିଥିବ। ତ ଆଜିର କ୍ଲାସଟା ଏଇଠି ଶେଷ କରିବା। ଜୟ ଜଗନ୍ନାଥ।